ଓଡ଼ିଶା ଏକ ଆଦିବାସୀ ଅଧ୍ୟୁଷିତ ରାଜ୍ୟ ଭାବରେ ପରିଚିତ। ଏଠାରେ 62 ପ୍ରକାର ଆଦିବାସୀ ଦେଖାଯାଆନ୍ତି। ଏହି ଆଦିବାସୀମାନେ ବର୍ତ୍ତମାନ ସୁଦ୍ଧା ସଭ୍ୟ ଜଗତଠାରୁ ବିଚ୍ଛିନ୍ନ ହେଇ ନିଜସ୍ୱ ସାଂସ୍କୃତିକ ପରିମଣ୍ଡଳରେ ବନାନୀର ସବୁଜିମା ମଧ୍ୟରେ ଦୁର୍ଗମ ପାହାଡ଼ରେ ବସବାସ କରୁଛନ୍ତି। ପ୍ରକୃତିର ସନ୍ତାନ ଏମାନେ। ନିଜସ୍ୱ ରୀତିନୀତି, ଚାଲିଚଳନ, ସଂସ୍କୃତି ଏବଂ ଧର୍ମଧାରଣାକୁ ଆଦରି ନେଇ ସୁଖ ଦୁଃଖର ଜୀବନ ଅତିବାହିତ କରୁଛନ୍ତି। ସୌରା ଏହି ଆଦିବାସୀମାନଙ୍କ ମଧ୍ୟରେ ଅନ୍ୟତମ ବୃହତ୍ ଜନଜାତି। ବିଶେଷ କରି ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ସେମାନେ ବହୁ ପରିମାଣରେ ବସବାସ କରନ୍ତି। ସୌରାମାନେ ନିଜକୁ ସୋରା ବୋଲି କହନ୍ତି। ଅନ୍ୟମାନେ ସୌରା, ଶବର, ସହରା, ସହର, ସିଅର ଇତ୍ୟାଦି ନାମରେ ନାମିତ କରିଛନ୍ତି। ଏହାଛଡ଼ା ସଗରିଜ ଏବଂ ଶବର ଏ ଶବ୍ଦ ଦୁଇଟିରୁ ଜଣାଯାଏ ଯେ ସେମାନେ କୁରାଢ଼ୀ ଏବଂ ଶବ କାନ୍ଧେଇଥିବା ଏକ ସମ୍ପ୍ରଦାୟ ବିଶେଷ। ସମୟ ସହ ତାଳ ଦେଇ ଆଜି ମଣିଷ ବଦଳି ଯାଇଛି, ଦେଶ ବି ବଦଳି ଯାଇଛି। ସୌରା ସମ୍ପ୍ରଦାୟର ଭାଇ ଭଉଣୀମାନେ ଆଜି ଉଚ୍ଚ ଶିକ୍ଷିତ ହେଇ ଉଚ୍ଚ ପଦପଦବୀରେ ରହି ସାଧାରଣ ମଣିଷ ସହ ସମକକ୍ଷ ହୋଇପାରିଛନ୍ତି। ବିଶେଷ କରି ନିଜ ଭାଷା, ସଂସ୍କୃତି, ପରମ୍ପରା, ବେଶଭୂଷା, ପର୍ବପର୍ବାଣୀ ପ୍ରତି ସେମାନେ ଯେତେ ସଚେତନ, ଜାଗ୍ରତ, ନିଜ ଭାଷା ଲିପିର ପ୍ରଚାର ପ୍ରସାର କ୍ଷେତ୍ରରେ ସେତିକି ତତ୍ପର ଏବଂ ଆଗ୍ରହୀ। କୁହାଯାଏ, 1936 ମସିହା ଜୁନ୍ ମାସ 18 ତାରିଖ ଗୁରୁବାର ରୋହିଣୀ ନକ୍ଷତ୍ର ମଧ୍ୟରାତ୍ରରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ମରିଚଗୁଡ଼ା ନିକଟସ୍ଥ ଶ୍ରୀ ମାତରବନୁ ବିଜ୍ଞାନ ପର୍ବତ ଉପରେ ସୌରାଲିପି ଅକ୍ଷର ବ୍ରହ୍ମ ଅନୁସନ୍ଧାନ କରିଥିଲେ ସୌରା ପଣ୍ଡିତ ମାଙ୍ଗାଇ ଗମାଙ୍ଗ। ବର୍ତ୍ତମାନ ସେଇଠି ଅକ୍ଷର ବ୍ରହ୍ମ ମନ୍ଦିର ରହିଛି ଏବଂ ପ୍ରତିଦିନ ସଞ୍ଜ ସକାଳେ ପୂଜା କରାଯାଉଛି। ଏ ସମ୍ପର୍କରେ ଅଧିକ ଜାଣିବା ସକାଶେ ସେଦିନ ମୁଁ ଯାଇ ପହଞ୍ଚିଥିଲି ମରିଚଗୁଡ଼ାଠାରେ ଥିବା ସେଇ ଅକ୍ଷର ବ୍ରହ୍ମ ମନ୍ଦିରକୁ। ଆଉ ତାପରେ ଯାହା ହେଲା, ଆସନ୍ତୁ ଦେଖିବା।
ନମସ୍କାର। ଆଜି ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ମରିଚଗୁଡ଼ା ଗାଁରେ, ଯେଉଁଠି ଅଛି ଆପଣଙ୍କର ଅକ୍ଷର ବ୍ରହ୍ମ ମନ୍ଦିର। ତେବେ ଏ ସମ୍ପର୍କରେ ତ ଅନେକ ଶୁଣିଥିବେ ଏବଂ ଜାଣିଥିବେ ମଧ୍ୟ। ତଥାପି ଆଜି ଏଇ ଯେଉଁ ଅକ୍ଷର ବ୍ରହ୍ମ ମନ୍ଦିର ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ। ଆଜି ଆମ ଗହଣରେ ଅଛନ୍ତି ଆମର ରାମବାବୁ ଅଛନ୍ତି, ପୁଣି ଆମର ଆଉ ଜଣେ ଆଜ୍ଞା ଅଛନ୍ତି, ଆମର ପୂଜାରୀ ଅଛନ୍ତି। ତେବେ ପ୍ରଥମେ ଏଇ ଯେଉଁ ଅକ୍ଷର ବ୍ରହ୍ମ ମନ୍ଦିର ସମ୍ପର୍କରେ କଥା ହେବା ଆମର ରାମବାବୁଙ୍କ ସହିତ। ତେବେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛନ୍ତି ରାମପ୍ରସାଦ ଗମାଙ୍ଗ। ମୁଁ ଏଇ ମାତାର୍ପଣ ବିଜ୍ଞାନ ପ୍ରଚାର ଆଶ୍ରମ ଅନୁଷ୍ଠାନର ସଭାପତି। ଦୀର୍ଘ 3 ବର୍ଷ ହେଇକି ଚାଲି ଆସିଛି। ବର୍ତ୍ତମାନ ଆମର ନୂଆ ଅନୁଷ୍ଠାନ ଭାବରେ ଗଠନ କରିକି ଏଇ ମର୍ଚଗୁଡ଼ା ତ ହେଉଛି ମୁଖ୍ୟ ଅନୁଷ୍ଠାନ। ଆକୁ ଧରିକି ଆମେ ଶାଖା ହିସାବରେ ଓଡ଼ିଶାରେ ଆଠଟି, ଆନ୍ଧ୍ରାରେ ଆଠଟି ଅନୁଷ୍ଠାନ ବ୍ରାଞ୍ଚ ହିସାବରେ, ଶାଖା ହିସାବରେ ଗଠନ କରାହେଇଛି। ଏଇ ମାତାର୍ପଣଙ୍କର ଯୋଉଟାକି ଗୁରୁ ସ୍ୱର୍ଗତ ମାଳେଇ ଗମାଙ୍ଗ, ତାଙ୍କ ଜୁଇଁ ଶିଷ୍ୟ ହେଉଛନ୍ତି ମାଙ୍ଗେଇ ଗମାଙ୍ଗ। ଏଇ ଦୁଇ ଜଣଙ୍କର ପ୍ରଚେଷ୍ଟା, ତପସ୍ୟାର, ଘୋର ତପସ୍ୟା ବଳରେ ଅକ୍ଷର ବ୍ରହ୍ମକୁ ସେ ପାଇପାରିଛନ୍ତି 1936 ମସିହା ଜୁନ ମାସ 18 ତାରିଖ ଗୁରୁବାର ରାତି ଆଉ ସକାଳୁ ଗଲେ ଶୁକ୍ରବାର।
ଆଚ୍ଛା ଆଚ୍ଛା
ସେଇଦିନ ଠାରୁ ବର୍ତ୍ତମାନ ଗୁରୁଙ୍କର ଆଦେଶ ଅନୁସାରେ, ଯୋଉଟାକି ସେ ତପ ବଳରେ ମଧ୍ୟ, ଦୁଇ ଜଣଙ୍କର ତପ ବଳରେ ଅକ୍ଷର ବ୍ରହ୍ମଟା ପାଇବାର ହେଇଛି। ଗୁରୁଙ୍କର ଗୁରୁ ଯିଏକି ମାଳିଆ ଗମାଙ୍ଗ, ସେ ହେଉଛନ୍ତି ସିଦ୍ଧ ପୁରୁଷ। ଦୁଇ ଜଣ ଯାକ ସିଦ୍ଧ ପୁରୁଷ, କିନ୍ତୁ ଗୁରୁଙ୍କର ଗୁରୁ ଟିକେ ଅଧିକା ଭାବରେ ସେ ଥିଲେ, ଯୋଉଟାକି ସପ୍ତାଙ୍ଗ ଯୋଗୀ କହିଲେ ଚଳେ। ସିଏ ନୃସିଂହ ପୁରାଣ ପାଠ କରୁଥିଲେ। ନୃସିଂହ ପୁରାଣ ପାଠ କରିବା ସମୟରେ ଗାଁର, ଯୋଉଟାକି ତାଙ୍କ ଗାଁ ହେଉଛନ୍ତି ଦିବ୍ରି ସିଂ, ତାଙ୍କ ବାପାଙ୍କ ନାଁ ହେଉଛନ୍ତି ଘାସି ଗମାଙ୍ଗ, ମାଙ୍କ ନାମ ସୋଲାବତୀ। ଆଉ ତାଙ୍କ ପୁଅ ଯିଏକି ମାଳିଆ ଗମାଙ୍ଗ, ତାଙ୍କ ସ୍ତ୍ରୀ ହେଉଛନ୍ତି ମାଙ୍ଗି ଗମାଙ୍ଗ। ଏମାନଙ୍କର ଜୁଇଁ ହେଉଛନ୍ତି ମାଙ୍ଗେଇ ଗମାଙ୍ଗ। ମାଙ୍ଗେଇ ଗମାଙ୍ଗ ଜଣେ ବିଶିଷ୍ଟ ପଣ୍ଡିତ ବିଦ୍ୱାନ। ସିଏ ନବମ ଶ୍ରେଣୀ ପାଠ ପଢ଼ିଥିଲେ ମଧ୍ୟ ଏମିତି ବିଚକ୍ଷଣ ତାଙ୍କର ଜ୍ଞାନ ଥିଲା, ଯେଉଁ ବଳରେ କି ବର୍ତ୍ତମାନ ଆମେ ସାରା ଭାରତ କ'ଣ, ସାରା ପୃଥିବୀରେ ମଧ୍ୟ ତାଙ୍କେ ଗୋଟେ ପଣ୍ଡିତ ହିସାବରେ, ସୌରା ପଣ୍ଡିତ SP ମାଙ୍ଗାଇ ଗମାଙ୍ଗ ହିସାବରେ ପରିଚିତ। ତେଣୁ ତାଙ୍କ ଆଦେଶରେ ବର୍ତ୍ତମାନ ଆମର ଗୁଣୁପୁର ଏରିଆ, ରାୟଗଡ଼ା ଜିଲ୍ଲାର ଏମିତି ପ୍ରାୟ ଆମର 8ଟି ଅନୁଷ୍ଠାନ ଭାବରେ, ଆନ୍ଧ୍ରାର ଗୋଟେ 8ଟି ଅନୁଷ୍ଠାନ ଭାବରେ, ଯେଉଁଟାକି ଶ୍ରୀକାକୁଲମ ଜିଲ୍ଲା ଆଉ ବିଜୟନଗରମ ଜିଲ୍ଲା, କିଛି ଏମିତି ଜିଲ୍ଲା ମାନଙ୍କରେ ଆମ ସୌରା ଯେଉଁ ଅଛନ୍ତି ମାନେ ସେମାନଙ୍କର ସବୁ ସହଯୋଗ ବଳରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ସହିତ, ଶିକ୍ଷାଦାନ କାର୍ଯ୍ୟ ସହିତ, ସେବା ଶୁଶ୍ରୂଷା କାର୍ଯ୍ୟ ସହିତ ସବୁ ଭାଇଚାରାରେ ଆମେ ବର୍ତ୍ତମାନ ଚଲେଇ ଆସିଛୁ ଅନୁଷ୍ଠାନଟିକୁ। ଏଇ 24 ଅକ୍ଷର ହେଉଛନ୍ତି 24 ଦେବାଦେବୀ। ପ୍ରତ୍ୟେକ ଦେବ ଅକ୍ଷର ଗୋଟେ ଦେବ ବା ଦେବୀ ସ୍ୱରୂପରେ। ଏମିତି 24 ଅକ୍ଷର 9 ଅଙ୍କ, ଯୋଉଟାକି ନବଗ୍ରହ ସ୍ୱରୂପ। ଏଇ 24 9 ମିଶି 33 କୋଟି ଦେବାଦେବୀ ସ୍ୱରୂପରେ ମଧ୍ୟ ଏଠି ପୂଜା ପାଉଛନ୍ତି ସ୍ୱୟଂ ଅକ୍ଷର ବ୍ରହ୍ମ ମାତାର୍ପଣ। ଏଇ ମାତାର୍ପଣ ଆମେ ଯୋଉଟାକି ମତ୍ ତାର୍ପଣମ, ମତ ମାନେ ଆଖି ବା ଚେତନା ସ୍ୱରୂପ, ତାର ମାନେ ଆଲୋକ ସଦୃଶ, ବନମ ବ୍ରହ୍ମ ମାନେ ଯୋଉଟାକି ସୃଷ୍ଟି, ମାନେ ସକଳ ଆଧାରର ଶକ୍ତି ସ୍ୱରୂପ ମାତାର ବ୍ରହ୍ମ। ତାଙ୍କ ପ୍ରେରଣାରେ ଆମେମାନେ ସବୁ ପ୍ରେରିତ ହୋଇ ଆମେମାନେ ବର୍ତ୍ତମାନ ଜ୍ଞାନ କିଛି କିଛି ହେଲେ ଉପଲବ୍ଧି କରିପାରୁଛୁ। ଏଇ ଅକ୍ଷର ବ୍ରହ୍ମଙ୍କର ଜନ୍ମ ଜୁନ 18 ତାରିଖ 1936 ମସିହା ହୋଇଥିଲା। ସେଇଦିନ ଠାରୁ ଜୁନ 18 ଆସିଲେ ସେ ବିହନ ମଙ୍ଗଳବାର ହିସାବରେ ଏଠି ବିହନ ମଧ୍ୟ ବିକ୍ରି କରାଯାଏ। ଯେକୌଣସି ବିହନ, ଏଇଟା ସେଇଟା ବୋଲିକି ନୁହଁ, ପ୍ରତ୍ୟେକ ବିହନ ଆମେ ସେଦିନ ବିକ୍ରି କରିଥାଉ ଜୁନ 18 ତାରିଖ ଦିନ। ସେହି ଅକ୍ଷୟ ମାଧ୍ୟମରେ ଅକ୍ଷର ମଧ୍ୟ ସେଦିନ ଆମେ ପ୍ରତ୍ୟେକ ଅନୁଷ୍ଠାନରେ ବା ଯେତେକ ଆନ୍ଧ୍ରା ବା ଓଡ଼ିଶା ହଉ, ଯୋଉ ଯୋଉ ଜାଗା ମାନଙ୍କରେ ମନ୍ଦିର ହେଇଛି, ସେ ଜାଗା ମାନଙ୍କରେ ମଧ୍ୟ ଅକ୍ଷୟ ତୃତୀୟାଟା, ତୃତୀୟା ଦିନ, ଅକ୍ଷୟ ତୃତୀୟା ଦିନ ପାଳନ କରାଯାଏ। ସେଇଟା ଏଇ ଆମର ଅକ୍ଷୟ ତୃତୀୟା ଦିନ। କିନ୍ତୁ ଜୁନ 18ଟା ହଉଛି ଆଙ୍କ ଜନ୍ମଦିନ ଅକ୍ଷରଙ୍କର, ବ୍ରହ୍ମା, ଅକ୍ଷର ବ୍ରହ୍ମଙ୍କର।
ଏ 24ଟି ଅକ୍ଷର ବା 9ଟି ଅଙ୍କ ସୃଷ୍ଟି କଲେ, ତାଙ୍କୁ ଗୋଟେ ସ୍ୱପ୍ନାଦେଶ ଦେଲା କି, ସେମିତି କିଛି ଆପଣ କହିପାରିବେ?
ଆଜ୍ଞା, ଯେହେତୁ ମୁଁ କହୁଥିଲି ଗୁରୁଙ୍କର ଗୁରୁ ବା ଶ୍ୱଶୁର ଯୋଉ ଅଛନ୍ତି ମାଳିଆ ଗମାଙ୍ଗ, ସେ ଜଣେ ସପ୍ତାଙ୍ଗ ଯୋଗୀ ବୋଲି କହିଥିଲି। ସେ ପ୍ରତିଦିନ ସନ୍ଧ୍ୟାରେ ନୃସିଂହ ପୁରାଣ ପାଠ କରୁଥିଲେ। ହେଲେ ନୃସିଂହ ପୁରାଣ ପାଠ କରିବା ସମୟରେ ଦଶମ ସ୍କନ୍ଦ ଦଶମ ଅଧ୍ୟାୟ ଗୋଟେ ପଞ୍ଚୁପାଣ୍ଡବ ମାନଙ୍କର ସ୍ୱର୍ଗାରୋହଣ ବିଷୟରେ ସିଏ କହୁଥିଲେ, ପ୍ରଜାଙ୍କୁ ଶୁଣଉଥିଲେ। ହେଲେ ତାଙ୍କ ସ୍ତ୍ରୀ ଯିଏ ମାଳିଆ ଗମାଙ୍କ ସ୍ତ୍ରୀ ମାଙ୍ଗି ଗମାଙ୍ଗ, ସିଏ ସ୍ୱର୍ଗାରୋହଣ ମାନେ କଣ ସେ ବୁଝି ପାରୁନଥିଲେ ଅର୍ଥଟା।
ଆଚ୍ଛା ଆଚ୍ଛା
ହେଲେ ସ୍ୱର୍ଗାରୋହଣ ମାନେ କଣ ବୋଲିକି ଆମ ଭାଷାରେ ଟିକେ ବୁଝେଇ ଦିଅନ୍ତୁ ବୋଲିକି ତାଙ୍କ ସ୍ୱାମୀକୁ କହିଲେ। କାହାକୁ? ମାଳିଆ ଗମାଙ୍ଗ।
ମାଳିଆ ଗମାଙ୍ଗ।
ସିଏ ସ୍ୱର୍ଗାରୋହଣ ମାନେ, ଆରୋହଣ ମାନେ ଉଠିବା, ମାନେ ସ୍ୱର୍ଗକୁ ଯିବା।
ହଁ ହଁ
କେମିତି ଯିବା, ସ୍ୱର୍ଗାରୋହଣ ମାନେ ସ୍ୱର୍ଗକୁ କେମିତି ଯିବା, ସେଇଟା ଆମେ ସୌର ଭାଷାରେ ବୁଝେଇ କହିଦେଲେ। ସୌର ଭାଷାରେ ବୁଝେଇ କହିଲା ବେଳକୁ ସେଇଠି ବସିଥିବା ଅନ୍ୟାନ୍ୟ ସବୁ ଜାତି, ଏ ଜାତି ସେ ଜାତି ନୁହଁ, ଯେତେ ସବୁ ଅଣ ଆଦିବାସୀ ମଧ୍ୟ ଥିଲେ, ସେ ଟିକେ ହସିଦେଲେ। ଆରେ, ଏତେ ପଣ୍ଡିତଟା ହେଇକି ତାଙ୍କ ସୌରା ଭାଷାର ମମତା ଯାଇନି ଯେ ସୌରା ଭାଷାରେ ତାଙ୍କ ସ୍ତ୍ରୀକୁ ବୁଝେଇ କହିଦେଲେ। ଏମିତି ବୋଲିକି କହିକି ସିଏ ଟିକେ ହସିଦେଲେ ବାହା ଅନ୍ୟାନ୍ୟ ଜାତି ହେଲେ ଟିକେ ଗୁରୁଙ୍କ ଟିକେ ବାଧିଲା କା, ଗୁରୁଙ୍କ ସ୍ତ୍ରୀ ମଧ୍ୟ ଟିକେ ବାଧିଲା ଏକା।
ହଁ ହଁ ହୁଁ ହୁଁ
ଗୁରୁଙ୍କର ଗୁରୁ ଯିଏ ମାଳିଆ ଗମା। ହେଲେ ସବୁ ସରିଲା ପରେ ସିଏ ଘରକୁ ଯେତେବେଳେ ମାନେ ଯିଏ ଯାହା ଘରକୁ ଗଲେ, ଆଉ କହିଲେ, କାହିଁକି ସ୍ୱାମୀ, ଆମେ ଯୋଉ ସ୍ୱର୍ଗାରୋହଣ ବିଷୟରେ ମୁଁ ପଚାରିଥିଲି ତ ତାର ଭାବାର୍ଥଟା କଣ ମୁଁ ବୁଝିପାରିଲି ନାହିଁ ବୋଲି, କିନ୍ତୁ ଆପଣ ମତେ କହିଦେଲେ ଆମ ଭାଷାରେ, ସେଟାକୁ ଏମାନେ କାହିଁକି ହସିଲେ?
ହୁଁ ହୁଁ ହସିଲେ, ଆଚ୍ଛା।
ସେମିତିରେ ଗୁରୁ କହିଲେ, ମାନେ ଗୁରୁଙ୍କ ମାଳିଆ ଗମାଙ୍ଗ, ନାଇଁ, ଯେହେତୁ ଆମର ଭାଷା ଅଛି, ଭାଷା ଆମର ଅଳଙ୍କାର ନାହିଁ, ଯୋଉଟା କି ବସ୍ତ୍ର, ଭାଷାର ବସ୍ତ୍ର ହଉଛି ଲିପି। ଏଇ ଲିପିଟା ନଥିବା ଯୋଗୁଁ ଯିଏ ହେଲେ ମଧ୍ୟ ଆମେ ଯେମିତି ଲଙ୍ଗଳା ଟିଏ ଦେଖିଲେ ଆମେ ହସିଦେଉ, ସେମିତି ଆମର ଭାଷାର ବସ୍ତ୍ର ନଥିବା ଯୋଗୁଁ ସେମାନେ ହସିଲେ ବୋଲି କହିଲେ। କହିଲେ ବସ୍ତ୍ର ମାନେ କଣ? ଭାଷାର ବସ୍ତ୍ର ହଉଛି ଲିପି। ଏ ଲିପିଟା କେମିତି ପାଇବା? ନାଇଁ, ଏଇଟା ସେମିତି ତ ପାଇବାଟା କଷ୍ଟ, କିନ୍ତୁ ତା ପାଇଁ ଅଛି ରାସ୍ତା ଅଛି। ହେଲେ ଇତିମଧ୍ୟରେ ଗୁରୁଙ୍କର ଜ୍ୱାଇଁ ଯିଏକି ମାଙ୍ଗେଇ ଗମାଙ୍ଗ, ସିଏ ସେମିତିରେ କମ୍ପାଉଣ୍ଡର ଚାକିରିଟା କରୁଥିଲେ ଏଠି କୋଉଠି କଟକରେ। ସିଏ ସେମିତି 6 ମାସ ଖଣ୍ଡେ ଏମିତି ରହିଲେ, ଇଏରେ ଟ୍ରେନିଂରେ ଥିଲେ। ଟ୍ରେନିଂ ପରେ ପରେ ମଧ୍ୟ ସେ ଘରକୁ ଆସିକି କିଛି ଦିନ ରହିଲା ପରେ ଶ୍ୱଶୁରଙ୍କ ପାଖକୁ ଗଲେ। ଆଉ ମୋର ତ ଟ୍ରେନିଂ ସରିଯାଇଛି ଶ୍ୱଶୁର, ମୁଁ ଆଉ କଣ କରିବି କଣ ନାହିଁ ଯେ ମୁଁ ଟ୍ରେନିଂ ପିରିୟଡ଼ରେ ଟିକେ ଅନୁଭବ କଲି ଯେ ସେ କମ୍ପାଉଣ୍ଡର ମାନେ ମଢ ଯାହା କାଟିବେ, ସେ ମଢ କାଟିବାଟା ଦେଖିକି ସେ ଉଦ୍ବୋଧ କଲେ ଯେ ଏ ମଢଟାକୁ କାହିଁକି ହଲୁନି, ମୁଁ ଯେତେ କାଟିଲେ ଗୋଡେଇ ତଡେଇ କାଟିଲେ ମଧ୍ୟ କାହିଁକି ହଲୁ, ସେ ହଁ କି ହଁ କି ଆନା କି କିଛି କହୁନି ବୋଲି। ହେଲେ ଏମିତିରେ ସିଏ ନିଜକୁ ନିଜେ ପ୍ରଶ୍ନ ପଚାରିଥାନ୍ତି, ନିଜେ ନିଜେ ଉତ୍ତର ଖୋଜି ବାହାର କରୁଥାନ୍ତି। ଏମିତିରେ ଗୁରୁଙ୍କୁ ପଚାରିଲେ ସେ ବିଷୟରେ। କହିଲେ, ନାଇଁ ବାବୁ, ମୋଡ଼ଟା ତ ନିର୍ଜୀବ, ସିଏ ଆଉ କଣ ତାର ବ୍ୟଥାଟା ସେ କଣ କହିବ କି? ଯେମିତିକି ଜୀବନ ଥିଲେ ଯେ ଲୋକ ଭଲ ମନ୍ଦ ବିଚାର କରିପାରେ, ଭଲ ମନ୍ଦ କହିପାରେ, ସେଇ ହିସାବରେ ଆମେ ଏଇଟା ବର୍ତ୍ତମାନ ଅବସ୍ଥାଟା ଆମର ତ ନା ଠିକ ନାହିଁ। ହେଲେ ଏଇ ଶବ୍ଦଟା ଯୋଉଟା କି ସ୍ୱରୂପେ ନାରାୟଣ ପ୍ରତ୍ୟେକ ଘଟରେ ଥାଏ, ଶବ୍ଦ ସ୍ୱରୂପେ ନାରାୟଣ ସକଳ ଘଟେ ପରିପୂର୍ଣ୍ଣ। ଏଇ ଯୋଉ ଶବ୍ଦଟା ଆମର ସେ ତାର ହୃଦୟରେ ନାହିଁ, ତା ଶରୀରରେ ନାହିଁ, ସିଏ ଆଉ କଣ କହିବ ବଥା ବୋଲିକି। ସେମିତି ଶବ୍ଦର ପରିପ୍ରକାଶ କରିବା ପାଇଁ ଲିପି ଥାଏ। ଏଇ ଲିପି ଦ୍ଵାରା ହିଁ ଶବ୍ଦକୁ ପରିପ୍ରକାଶ କରାଯାଏ ବା କରିହୁଏ ବୋଲିକି ଗୁରୁ କହିଲାରୁ ମାଙ୍ଗେ ଗମା କହିଲେ, ହେଲେ ଆମର ତ ଲିପି ନାହିଁ, କେମିତି ପାଇବା? ନାଇଁ, ତା ପାଇଁ ଆମେ ଯିଏକି ଆମକୁ ଜନ୍ମ ଦେଇଛନ୍ତି ଇଷ୍ଟ ଦେବତା, ଆମକୁ ତପସ୍ୟା କରିବାକୁ ପଡ଼ିବ, ତାଙ୍କୁ ଧ୍ୟାନ କରିବାକୁ ପଡ଼ିବ। ତପସ୍ୟା ବା ଧ୍ୟାନ ସମୟରେ ଆମେ କିଛି ତାଙ୍କୁ ମାନେ ଆକୃଷ୍ଟ କରିପାରିବା, ସେଇ ହିସାବରେ ଆମେ ତପସ୍ୟା କରିବାକୁ ପଡ଼ିବ। ଏମିତି ସେମାନେ କିଛି ଦିନ ମାନେ ଏମିତି ବଡ଼ ମାସ ସଂଖ୍ୟା କେତେ ଗଲା, କିଛି ଫଳ ରସ ହିସାବରେ ଖାଇକି, ଆଉ କିଛି ମାସ ଗଲା ଖାଲି ଯୋଉଟା କ୍ଷୀର ବା ଗୋଟେ ତରଳ ଖାଦ୍ୟ ଖାଇ, ଜଳ ଯୋଉଟା ପାଣି ଭଳିଆ, ଏମିତିରେ ମଧ୍ୟ ଅନାହାରରେ କିଛି ଦିନ ଆହୁରି ତପସ୍ୟା। ଏମିତିରେ ଭଗବାନ ବୋଧେ ସନ୍ତୁଷ୍ଟ ହେଲେ ଏମାନେ ଦୁଇ ଜଣଙ୍କର ତପସ୍ୟାରେ ଯେ ମୁଁ ତମ ମାନଙ୍କର ତପସ୍ୟାରେ ଖୁସି ହେଲି ବା ଶ୍ରଦ୍ଧା ହେଲି, ଆଉ ତମେ କଣ ମାଗୁଛ ମାଗ ବୋଲିକି ପ୍ରଥମେ ମାଳିଆ ଗମାଙ୍ଗକୁ ପ୍ରଶ୍ନ ଭାବରେ ତାଙ୍କୁ ଆଦେଶ ଆସିଲା। ହେଲେ ମାଳିଆ ଗମାଙ୍ଗ କହିଲେ, ନାଇଁ, ଆମକୁ ଅକ୍ଷର ଲୋଡ଼ା, ଲିପି, ଆମ ଭାଷାର ଅକ୍ଷର ଲୋଡ଼ା। ହେଲେ ସେ ଭଗବାନ ଯିଏକି ବିଷ୍ଣୁ ବା ତ୍ରିଦେବଙ୍କର ଶକ୍ତି ଗୋଟେ ଥାଏ, ଅଦୃଶ୍ୟ ଶକ୍ତିଟା, ସେଇ ଶକ୍ତି ଦ୍ଵାରା ତାଙ୍କୁ ପଚାରିଲେ ମାଳିଆ ଗମାଙ୍କୁ ଯେ ତମେ ଏଇ ଶରୀରରେ ମୁଁ ତମକୁ ଦେଖାଦେବି ନାହିଁ, ଅଷ୍ଟାଙ୍ଗ ଯୋଗରେ ତମେ ପ୍ରାଣ ତ୍ୟାଗ କରି ଶରୀର ତ୍ୟାଗ କରିବାକୁ ପଡିବ ବୋଲି କହିଲାରୁ ଭଗବାନ ଠିକ ଅଛି, ତାଙ୍କୁ ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ କି ମାଳିଆ ଗମାଙ୍କ ସ୍ତ୍ରୀଙ୍କୁ କହିଲେ, ମୁଁ ମତେ ଗୋଟେ ଗୁପ୍ତ କୋଠରେ ରଖିଦିଅ, ଯୋଉଟାକି ଲୁଗାଟା ନୂଆ ଲୁଗାଟା ଉଚେଇ ଦିଅ, ମୁଁ ଶୋଇବି, ତା ଉପରେ ମତେ ବି ଘୋଡେଇ ଦିଅ। ଏମିତି ସେଇ ହିସାବରେ କହିଲା। ଲୋକଙ୍କୁ କାହାକୁ କିଛି କହିବ ନାହିଁ, ସେ କୁଆଡେ ଗଲେ କୁଆଡେ ନାହିଁ ବୋଲି କହିଲେ ମଧ୍ୟ ନାଇଁ, କୁଣିଆ ଘରକୁ ଯାଇଛନ୍ତି ଖାଲି କହିଦିଅ। ଏଇ ହିସାବରେ କହିକି କିଛି ଦିନ ଲୋକ ପଚାରିଲେ ମଧ୍ୟ ବୁଢୀକୁ, ଯୋଉଟାକି ମାଳିଆ ଗାଁଙ୍କ ସ୍ତ୍ରୀଙ୍କୁ, ସେ ଆଉ ମିଛରେ ନାଇଁ ଏ ଗାଁ ସେ ଗାଁ ଯାଇଛି ବୋଲି ଏମିତି କହିଦେଲେ। ସପ୍ତାହେ 2 ସପ୍ତାହ ଗଲା ପରେ ଲୋକ ଟିକେ ଅବାଗିଆ ହେଲେ ସେମାନେ, ନାଇଁ, ଗୁରୁ ତ ପ୍ରତିଦିନ ନୃସିଂହ ପୁରାଣ ପାଠ କରିକି ଶୁଣାଇବା ଲୋକ, ଇଏ କୁଆଡେ ଯାଇନାହାନ୍ତି, ଘରେ ଥିବେ, କଣ ଅବସ୍ଥାଟା କି ସେ କଣ ନେଇ ସେ ଦେଖିଲେ, ଘର ଭିତରେ ଦେଖିଲେ ଜଣା ପଡିବ ନା କଣ ବୋଲିକି ତାଙ୍କ ସ୍ତ୍ରୀଙ୍କୁ ବହୁତ କହିଲେ। ହେଲେ ଶେଷକୁ ସେ ଆଉ ବୁଢୀର ଆଉ ଧୈର୍ଯ୍ୟ ରହିଲା ନାହିଁ। ଶେଷକୁ କହିଲେ, ମୁଁ ଆଙ୍କ ଆଦେଶ ବି ଆସିଲା କି ଗୁରୁ ଯିଏ ମାଳିଆ ଗମାଙ୍ଗ, ସେ ବଡ ଘରକୁ ଯିବେ, ସପ୍ତ ସାତ ପାଦରେ ସେଠୁ ଶୂନ୍ୟ ଶୟନ କରିବେ ବୋଲିକି ତାଙ୍କ ଆଦେଶ ଆସିଥିଲା। ସାତ ପାଦ ପକାଇଲା ବେଳକୁ ଆଠ ପାଦ ପକାଇଲେ, ଆଠ ପାଦ ଯୋଉଠି ପକାଇଲେ ସେଠି ଶୂନ୍ୟ ଶୟନ ହେଇଗଲେ। ମାନେ ତାର ଅର୍ଥ ସେଠି ସେ ଦେହ ତ୍ୟାଗ କଲେ।
କରିଦେଲେ ଆଜ୍ଞା।
ହେଲେ କଣ କରିବା ବୋଲିକି ତାଙ୍କୁ ନେଇକି ଯା ଯେମିତି ଶ୍ମଶାନରେ ଇଏ କରିବା କଥା, ଶବଦାହ କରିବା କଥା, ସେଇ ହିସାବରେ ତାଙ୍କୁ ଶବଦାହ କରିକି ତାଙ୍କ ଅସ୍ଥିରେ ଗୋଟେ ମନ୍ଦିରଟା ତିଆରି କଲେ। ଗୁରୁଙ୍କର ଶିଷ୍ୟ ଯିଏ ମାଙ୍ଗେଇ ଗମା, ସେ ସେପଟୁ ତାଙ୍କୁ ଆଦେଶ ଆସିଲା, ତମେ ଦେହ ତ୍ୟାଗ କରିବାକୁ ପଡିବ।
ହୁଁ ହୁଁ
ଦୁଇ ଜଣ କଥାବାର୍ତ୍ତା ହେଲେ, ମୁଁ ତ ମତେ ତ ଏମିତି ଆଦେଶ ହେଇଛି ବାବୁ, ତମେ ଏଥର ଜଣେ ତପସ୍ୟା କର। ଆଉ ମାଙ୍ଗେଇ ଗମାଙ୍ଗ ଆସିକି ଇଏ ଖିଲାମୁଣ୍ଡା ପାହାଡରେ ସେଠି ଆସି ମଧ୍ୟ କିଛି ଦିନ ସେ ବି ସେ ଗୁମ୍ଫାରେ ତପସ୍ୟା କଲେ। ସେ ମଧ୍ୟ ତାଙ୍କୁ ଆଦେଶ ଆସିଲା, ଶ୍ୱଶୁର ଆଉ ସେ ନାହାନ୍ତି ଆଉ। କାହିଁକି ସେ ଶ୍ୱଶୁରକୁ ଦେଖିଯିବା ସମୟରେ ସେ, ବାବୁ, ମୁଁ ଛାଡି ଯାଉଛି, ଦେହ ତ୍ୟାଗ କରି ଯାଉଛି, ତମକୁ ଏ ଜାତି ଭାଷା ଯୋଉଟା କି ଲାଗିଲା, ତମକୁ ଜାତି ତମକୁ ଲାଗିଲା। ଏ କଥାଟା ତାଙ୍କୁ ଇଙ୍ଗିତ ଆକାରରେ ସେ କହିଲେ ମାଳିଆ ଗମାଙ୍ଗ। କାହାକୁ? ମାଙ୍ଗେଇ ଗମାଙ୍ଗ।
ମାଙ୍ଗେଇ ଗମାଙ୍ଗ।
ସେ ଉଦ୍ବୁଦ୍ଧ କଲେ ଯେ ହଁ, ଶ୍ୱଶୁର ମତେ ଏ ଜାତିର ଦାୟିତ୍ୱ ମତେ ଲଗେଇକି ଗଲେ। ରାତିରେ ସିଏ ସେମିତି ସ୍ୱପ୍ନ ଆକାରରେ, ଆଦେଶ ଆକାରରେ ଗୋଟେ ଆସିଲା ଯେ ବାବୁ, ମୁଁ କୁଆଡେ ଯାଇନି। କିଏ କହୁଛନ୍ତି? ମାଳିଆ ଗମା କହୁଛନ୍ତି। ବର୍ତ୍ତମାନ ମୋ ଶରୀର ସିନା ନାହିଁ, କିନ୍ତୁ ମୁଁ ଏଇ ହିସାବରେ ମୁଁ ଏଇଠି ଉତ୍ପତ୍ତି ହେଇଛି।
ମର୍ଚଗୁଡା।
ମର୍ଚଗୁଡା, ଏଇ ଗୋଟେ ଛୋଟ ପାହାଡ ପଥର ଚଟାଣ ଉପରେ ମୁଁ ଉତ୍ପତ୍ତି ହେଇଛି ଏ ଭିତରେ ବୋଲି କହିଲାକୁ, ସତକୁ ସତ ଦୁଇ ତିନି ଲୋକ ଆସିକି ଲଣ୍ଠନ ଧରିକି ଆସିଲେ ରାତିରେ, ଅଧରାତିରେ। ଦେଖିଲେ ଏ ଜାଗାଟା ତ ସେତେବେଳକୁ ପାହାଡ ଥାଏ ନା, ପଥର ଚଟାଣଟା ଅଛି, କିଛି ଆବରଣଟା ଏମିତି ଫାଟିକି ପଡିଛି ପଥର ଉପରେ।
ହୁଁ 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 ହୁଁ
ତାଙ୍କୁ ଅନୁମାନ ଲାଗିଲା ଯେ ଉପରୁ ତ ନାହିଁ ନା, ଭିତରେ ଅଛନ୍ତି।
ହୁଁ ହୁଁ
ଏ ଫାଟ ଯୋଉଟା ଦେଖା ହେଲା ଏମିତି ସବୁ ପଥର ଚଟାଣ ଉପରେ। ସକାଳକୁ ଆସିକି ଫେରେ ଦେଖିଲେ, ଆଉ ଏମିତି ଏମିତି ଆଉ ଖୋଳିକି ଦେଖିଲା ଭଳିଆ ଦେଖିଲାକୁ ଅକ୍ଷର ଯାକ ଅଛି।
ଆଚ୍ଛା ଆଚ୍ଛା
ଏମିତି ଦେଖିକି ଲୋକ ଅବାକ ହେଇଗଲେ। ସେ ଦିନଠୁ ଆଙ୍କୁ ଟିକେ ଇଏ ଲାଗିଲା, କଣ ଉଚ୍ଚାରଣ କରିବେ କଣ ନାହିଁ।
ହଁ, ଲିପି ସିନା ଦେଇଦେଲେ।
ଲିପି ସିନା ଦେଖିଲେ, ଉଚ୍ଚାରଣ କେମିତି କରିବେ ତାକୁ?
ହୁଁ ହୁଁ
ଆଉ ସେ ରାତିଟା ମଧ୍ୟ ତାଙ୍କୁ ଧ୍ୟାନ କରିକି ସେ ବି ଆଦେଶ ଦେଇ ପାଇଥିଲେ ଯେ ବାବୁ, ମତେ ଯେତେବେଳେ ତମେ ମନେ ପକାଇବ, ସେତେବେଳୁ ମୁଁ ତମ ଇଏକୁ ଆଦେଶ ହିସାବରେ ତମର ହୃଦୟରେ ମୁଁ ବସିବି, ତମକୁ ସେ ଉତ୍ତରଟା ଦିଆଇବି, ମାନେ ଉତ୍ତର ତମେ ପାଇବ। ସେଇ ହିସାବରେ ଗୁରୁ ରାତିରେ ଆଉ ଶୋଇଲେ। ଶୋଇଲା ବେଳକୁ ଏ ଅକ୍ଷର ଯାକ ହଉଛନ୍ତି ଆମର ଅସ୍, ଅତ୍, ଅବ୍, ଅଚ୍, ଅଡ୍, ଅଗ୍, ଅମ୍, ଅଙ୍ଗ, ଅଲ୍, ଅନ୍, ଅୱା, ଅପ୍, I, ଅର୍, ଅହ, ଅଖ, ଅଚ୍, I, ଆ, ଏ, ଇ, ଉ, ଅ, ଐ, ମରାଇ, ଏମିତି ସ୍ୱରୂପରେ ତାଙ୍କୁ ପ୍ରଥମ ଅକ୍ଷର ଗୁଡାକର ଶବ୍ଦଟା ଶୁଣେଇଲେ।
ଏଟା ଲିପି ଗଲା। ଅଙ୍କରେ ସେମିତି?
ଅଙ୍କରେ ବୟ, ବା, ୟା, ଉନ୍, ମନ୍, ତୁର, ଗୁନ୍, ତାମ, ତିନ୍, ଜିନା। ଜିନା ମାନେ ଶୂନ। ଏମିତି ଅକ୍ଷରଟା ହଉଛି 24, ଏ ମରାଇ ମିଶିକି 25 ହବ, କିନ୍ତୁ ଏ ଅଙ୍କ ହଉଛି 9। ଏମିତି ହିସାବରେ ମୁଁ 33 କୋଟି ଦେବାଦେବୀ ସ୍ୱରୂପରେ ମୁଁ ଏଠି ଅଛି। ହେଲେ ଆସ, ଅତ, ଅବ, ଅଛ, ଏଇ ଯୋଉ ଶବ୍ଦଟା, ସାଉଣ୍ଡଟା, ଯୋଉଟା କି ସ୍ୱରଟା, ସେଇଟା ଲୋକ କେମିତି ଆଉ ସରଳରେ ବୁଝିପାରିବେ ବୋଲିକି ଗୁରୁ ମାଙ୍ଗେ ଗମାଙ୍ଗ ଅସରେ ସା, ଆତରେ ତା, ଅବରେ ବା, ଅଚରେ ଚା, ଆଡରେ ଡା, ଅଗରେ ଗା, ଅମରେ ମା, ଅଙ୍ଗରେ ଙ୍ଗା, ଅଲରେ ଲା, ଅନରେ ନା, ଅୱାରେ ଅୱା, ଅପରେ ପା, ଆଇରେ ୟା, ଆର୍ରେ ରା, ହାରେ ହା, କା ଆକରେ କା, ଅଜରେ ଜା, ଆଇନରେ ନ୍ୟା।
ତାପରେ ଏଇଟା ଆ, ଏ, you, ଓ, ଏ। ତାର ଅର୍ଥ ଇଏ 24 ଅକ୍ଷର ମଧ୍ୟରୁ 18ଟି ହଉଛି ବ୍ୟଞ୍ଜନ ବର୍ଣ୍ଣ, ତଳ ଯୋଉ ଛଅଟା ଅଛି ସେ ସ୍ୱର ବର୍ଣ୍ଣ।
ସ୍ୱର।
ଏ ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ ମିଶିକି ଆମର ଶବ୍ଦ ଲେଖାଯାଇ ପାରିବ।
ପାରିବ। ଆଚ୍ଛା ଆଚ୍ଛା
ଏମିତି ବୋଲି ସେ ନିଜ ମାନେ ଗୁରୁଙ୍କର, ଯୋଉଟା ଗୁରୁଙ୍କର ଗୁରୁ ମାଳିଆ ଗମାଙ୍ଗର ଆଦେଶ ହିସାବରେ ସେ ନିଜେ ଭିତର ଗବେଷଣା କରେ, ଗଭୀରକୁ ଯାଇକି କହିଲେ ପ୍ରତ୍ୟେକ ଭାଷାର ତ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଥାଏ। ସେଇ ହିସାବରେ ଆମ ସୌରା ଭାଷାରେ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ 18ଟି, ସ୍ୱରବର୍ଣ୍ଣ 6ଟି, ମ୍ରାଇକୁ ମିଶିକି ସେ ତାର କିଛି ନୁହଁ, ସେ ସହାୟକ କ୍ରିୟା ବା ସହାୟକ ଅକ୍ଷର ହିସାବରେ ସେ ନିଆଯାଏ ଏଇ ମ୍ରାଇ ଯୋଉଟାକି। ମାନେ ଏଇ 24 ଅକ୍ଷର 9 ଅଙ୍କ ମିଶି ମୁଁ ଏକ ଏଲି ମ୍ରାଇର ଅର୍ଥ। ଯୋଉ ଜାଗାରେ ଖେଟିବ ନାହିଁ, ଶବ୍ଦ ପରିଗଣ ମାନେ ଉଚ୍ଚାରଣ ଠିକ ଆସିବ ନାହିଁ, ମ୍ରାଇକୁ ମିଶିକି ସେଠି ଲେଖାଯାଏ। ଯେହେତୁ ଆମର ତ ଟ ନାହିଁ, ତ ଜାଗାରେ ମରାଇ ଦେଲେ ଟ ଅଟ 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 ଉଚ୍ଚାରଣ ହବ।
ଆଚ୍ଛା ଆଚ୍ଛା
ଅ ଦେଲେ ଯାଇକି ଟ ଉଚ୍ଚାରଣ ହବ। ଏମିତି ଆମର ଅଣ ନାହିଁ, ନା ଜାଗାରେ ମରାଇ ଦେଲେ ଅଣ ଉଚ୍ଚାରଣ ହବ। ଅଳ ନାହିଁ, ଆମର ଲା ଅଛି, ଲ ଜାଗାରେ ଅଳ ବି ହବ। ଏମିତି ଏ ମରାଇଟା ଗୋଟେ ସହାୟକ ଅକ୍ଷର ହିସାବରେ।
ହୁଁ ହୁଁ ତାମାନେ ଗୁରୁ ମାଳିଆ ଗମାଙ୍ଗଙ୍କର ତ ମାନେ ଆଦେଶ ମୁତାବକ ମାଙ୍ଗାଇ ଗମାଙ୍ଗ ଏଇ ଯୋଉ ଲିପିର ଆଉ ଟିକେ ପ୍ରଚାର ପ୍ରସାର କଲେ।
ପ୍ରଚାର ପ୍ରସାର ଜୋରରେ ଲାଗିଥିଲା। ପ୍ରଥମରେ ସମ୍ପର୍କୀୟ ଗାଁ ମାନଙ୍କୁ ଗଲେ, ଯୋଉଠି ନିବିଡ଼ ସମ୍ପର୍କ ଥାଏ ସେ ଗାଁ ମାନଙ୍କୁ ଯାଇ ପ୍ରଚାର କଲେ। ଫେରେ ଆସ୍ତେ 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 ଗାଁକୁ ଗାଁ, ଗାଁକୁ ଗାଁ, ଏମିତି ପ୍ରଚାର ଉପରେ ପ୍ରଚାର। ସିଏ ତାଙ୍କୁ ପଚାର, ସେ କହିଲେ, ସିଏ ଯାଇକି ତାଙ୍କୁ ଆଉ 10 ଲୋକ କହିଲେ, ସେମାନେ ବି 10 ଲୋକ, ଏମିତି ଏମିତି ପ୍ରାୟ ଏରିଆ ମତମ ଆନ୍ଧ୍ରାକୁ ମିଶେଇକି ଆମର ରାୟଗଡା ଜିଲ୍ଲା, ଗଜପତିର ଅବଶ୍ୟ ସେତେଟା ପହଞ୍ଚି ପାରିଲା ନାହିଁ, ଆଉ ଶ୍ରୀକାକୁଲମ, ବିଜୟନଗରମ ଏ ଜିଲ୍ଲା ଆନ୍ଧ୍ରପ୍ରଦେଶର, ଏମିତି ଚାରିଟା ଜିଲ୍ଲା କହିଲେ ଚଳେ।
ହୁଁ ହୁଁ ହୁଁ।
ବର୍ତ୍ତମାନ ସୁଦୂର ମାନେ ଆମର ଭାଷାଟା ଟିକେ ଇଏ ପାଇଛି, ବିସ୍ତାର ଲାଭ କରିଛି। ଫେରେ ଏଇ କିଛି ବର୍ଷ ହେଲା ଏଇ ଲିପିଟାକୁ ମଧ୍ୟ ଆମର ତ୍ରିପୁରା ରାଜ୍ୟରେ ମଧ୍ୟ ସେଠି କାର୍ଯ୍ୟକ୍ରମ ପାଠପଢା ବି ଚାଲିଛି ତ ଚାଲିଛି। ଆନ୍ଧ୍ରାରେ ମଧ୍ୟ ସେଠି ଦିଟା ଜିଲ୍ଲାରେ ଚାଲିଛି, ଓଡ଼ିଶାରେ ଦିଟା ଜିଲ୍ଲା, ଫେରେ ତ୍ରିପୁରା ହେଇକି ଆସାମ, ଏଇ ଅଞ୍ଚଳ ମାନଙ୍କରେ ଆମର ଆଦିବାସୀ ସୌରା ମାନେ ବସବାସ କରିଥାନ୍ତି। ତ ସେଇ ଜାଗା ମାନଙ୍କରେ ଆମେ ପହଞ୍ଚେଇ ପାରୁଛୁ ବର୍ତ୍ତମାନ ସୁଦ୍ଧା।
ୟା ପାଇଁ କିଛି ବହି ଆପଣଙ୍କର ବାହାରିଛି, ଯେମିତିକି ଆପଣଙ୍କର ଏ ଲିପି ପାଇଁ ବା ସୌରା ଲିପିରେ କିଛି ଗପ ବହି କି ବିଭିନ୍ନ ପ୍ରକାର ଯେମିତି କାହାଣୀ ବହି ଏସବୁ ଆରମ୍ଭ ହେଲାଣି?
ଆଜ୍ଞା, ସେଇଟା ମାନେ ଏମିତି ସ୍କୁଲ ଲେଭେଲ ଯାଇ ପହଞ୍ଚିନି ଏବେକୁ। ଏବେ ଗାଁ ଗାଁ ମାନେ ଯୋଉ ଯୋଉ ଗାଁ ମାନଙ୍କରେ ଅଛି ଆର ପାଠ ପଢା ବା ପୂଜା ପୂଜି ଏସବୁ ଯାକ ଯୋଉ ଅଛି, ସେ ଗାଁ ମାନଙ୍କରେ ସବୁ କିଛିଟା ହେଇଛି, ଲିମିତ ମାନେ ସୀମିତ ଭାବରେ।
ସୀମିତ ଭାବରେ ଅଛି।
ଲିମିଟେଡ।
ତଥାପି ଆପଣମାନଙ୍କର ଯୋଉ ଗୋଟେ କମିଟି ଅଛି, ଆପଣମାନେ ଚେଷ୍ଟା କରୁଛନ୍ତି ଯେ ୟାକୁ କେମିତି ଆଉ ଟିକେ ପ୍ରଚାର ପ୍ରସାର ହବ। ବିଶେଷ କରି ଯେତିକି ସୌରା ମାନେ ଭାଷାଭାଷୀ ଲୋକ ଅଛନ୍ତି ଆମ ଅଞ୍ଚଳ ହଉ ବା ବାହାରେ ମଧ୍ୟ ଅଛନ୍ତି, ସେମାନେ ଆକୁ କେମିତି ଗ୍ରହଣ କରିବେ ଏବଂ ତାଙ୍କର ପିଲାମାନେ ମଧ୍ୟ ଯେମିତି ସୌରା ଲିପି ସମ୍ପର୍କରେ ଟିକେ ହୃଦବୋଧ ହେବେ, ସେ ସମ୍ପର୍କରେ ଆପଣମାନେ ଚେଷ୍ଟା କରୁଛନ୍ତି।
ହଁ ଆଜ୍ଞା।
ଏଇ ଯୋଉ ଅକ୍ଷର ବ୍ରହ୍ମ ମନ୍ଦିର ମର୍ଚିଗୁଡାରେ ଅଛି, ଯେମିତିକି ସ୍ୱପ୍ନାଦେଶ ହେଲା ଏଠି ସେ ମାନେ ପଥରରୁ ବାହାରିଲେ, ସେମିତି ଆପଣଙ୍କର ଆଉ କୋଉଠି ସବୁ ଅକ୍ଷର ବ୍ରହ୍ମ ମନ୍ଦିର ଅଛି ଆମର ଗୁଣପୁର ଅଞ୍ଚଳରେ ହଉ ବା?
ଗୁଣପୁର ଭିତରେ ବୋଲି କହିଲେ ଆମର ଯୋଉଟା କି କାଟି କେଦାରପୁର ଏରିଆ ପାଖରେ ଗୋଟେ ଲଗୁଡା ଗାଁଟା ଅଛି, ସେଇଠି ମଧ୍ୟ ଏଇ ଅକ୍ଷର ବ୍ରହ୍ମଙ୍କ ସ୍ୱରୂପ ସେଠି ଗୋଟେ ଜଣଙ୍କ ଘରେ, ରାମ ଶବର ବୋଲିକି ତାଙ୍କ ନାଁ, ଆଉ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଶବର, ତାଙ୍କ ଘରଟାରେ ସିଏ ଜଷ୍ଟ ଯୋଉଠି ରୋଷେଇ ଘର ସେଇଠି ସେଠି ଉତ୍ପତ୍ତି ହେଇଛନ୍ତି। ଗୋଟେ ବିଳାକୁ ଲାଗିକି ସେ ଡେରିକି ଥିଲା ଭଳିଆ। ସେମିତିରେ କଣ କଣ ସବୁ ସେ ସବୁ ବାହାରିଛନ୍ତି, ସେ ଅନ୍ୟାନ୍ୟ ଦେବାଦେବୀଙ୍କର ନାଁ ସବୁ କହୁଥାନ୍ତି ଯେ ମୋର ଏତେଟା ମନେ ନାହିଁ। କିନ୍ତୁ ମାତାଙ୍କର ସ୍ୱରୂପରେ ଯୋଉଟା ଦେଖେଇକି ବାହାରିଲେ, ଗୋଟେ ବେଳାକୁ ଆଉ ଯାଇକି ଏମିତି ବାହାରିଲେ, ଛୋଟିଆ ଥାଇ ଆମେ ଯେତେବେଳେ ନୂଆରେ ବାହାରିଥିଲେ, ଡିସେମ୍ବର 1 ତାରିଖ 2000 ମସିହା।
ହୁଁ ହୁଁ ଅକ୍ଷର ବ୍ରହ୍ମ ମନ୍ଦିର ମାନେ ସାଧାରଣତଃ ସେଇ ଆପଣଙ୍କର ଗୁରୁ ପୂଜା ପାଆନ୍ତି ନା ଆଉ କିଏ ପାଆନ୍ତି?
ନାଇଁ, ଅକ୍ଷର ବ୍ରହ୍ମ ମନ୍ଦିର ମାନେ ତ ପ୍ରଥମତଃ ଭଗବାନଙ୍କୁ ପୂଜା ପାଏ, ଅକ୍ଷର ବ୍ରହ୍ମଙ୍କର, ମାତା ଗୁଣଙ୍କର, ତାପରେ ଗୁରୁଙ୍କର ସାଇଡରେ ଫଟୋଟା ପୂଜା କରାଯାଏ।
ଆଚ୍ଛା ଆଚ୍ଛା ହଁ ହଁ।
ଯେହେତୁ ଗୁରୁଙ୍କୁ ଧରିକା ଭଗବାନ ପାଇଛୁ।
ଆଜ୍ଞା ଆଜ୍ଞା
ଗୁରୁକୁ ତ ଛାଡିକି ଆମେ ଭଗବାନଙ୍କୁ
ନାଇଁ, ଗୁରୁ ହିଁ ଭଗବାନ।
ହଁ, ଗୁରୁ ହିଁ।
ଭଗବାନ। ଆଉ କଣ ସବୁ ଚେଷ୍ଟା ଚଲେଇଛନ୍ତି? କେତେବେଳେ କେମିତି ଆପଣଙ୍କର କିଛି ଗୋଟେ ସମ୍ମିଳନୀ କରିବା କି ଗୋଟେ ସଭା କରିବା?
ବର୍ତ୍ତମାନ ତ 8ଟା ଏଠି ଓଡ଼ିଶାରେ, ଆନ୍ଧ୍ରାରେ 8ଟି ଅନୁଷ୍ଠାନ କରାହେଇଛି। ଛୁଟି ଦିନ ମାନଙ୍କରେ ଆମ ଭାଷା ଆଉ କେମିତି ପଢିବେ, ବୁଝିପାରିବେ, ଏ ବିଷୟରେ ନେଇକି ଆମେ କଥାବାର୍ତ୍ତା କରିକି ଆନ୍ଧ୍ରାରେ ସେମାନେ ଷ୍ଟାର୍ଟ କରିଦେଲେ, ଆରମ୍ଭ କରିଦେଲେନି ସେମାନେ। ଆମେ ଓଡ଼ିଶାରେ ଏଠି ଲଉଗୁଡାରେ ଗୋଟେ ଅଛି, ସେ ଆରମ୍ଭ ହେଇକି ଆଉ ଲବାର ଗୋଟେ ହେଇଛି। ଏ ଦିଟା ଜାଗା ଅନୁଷ୍ଠାନରେ, ଏ ଯୋଉ 8ଟି ଓଡ଼ିଶାରେ ମୁଁ କହିଲି, ସେ ଦିଟା ଅନୁଷ୍ଠାନ ବର୍ତ୍ତମାନ ଚଲେଇଛନ୍ତି ସେମାନେ। ସ୍କୁଲ ତ ନାହିଁ, ଗୋଟେ କା ଦାଣ୍ଡ କି ନହେଲେ କା ଗୋଟେ ଜରିଙ୍ଗନାସ ବୋଲିକି ଥାଏ। ଜରିଙ୍ଗନାସ ମାନେ ପ୍ରାର୍ଥନା ଗୃହ। ସେଇଠି ଯାଇକି ମଧ୍ୟ ସ୍କୁଲ ଭଳିଆ ପାଠ ପଢା ହୁଏ ସେଇ ଜାଗା।
ମାନେ ଯାହାର ଜାତି ଆଉ ଭାଷା ପ୍ରତି ମମତା ଅଛି, ସେମାନେ ନିଶ୍ଚୟ ଏଠି ଆପଣଙ୍କର ସାମିଲ ହେଉଛନ୍ତି। ସେମାନେ ଖୁସିରେ ଯାହା କିଛି ଅନୁଦାନ ଦଉଛନ୍ତି ଆଉ।
ଆଜ୍ଞା, ଆଉ ସେମିତି ଯାହା କିଛି ସିନା ଗଭର୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଏବେକୁ ତ ଇଏ ବିଲ୍ଡିଂ ପାଇଁ ସିନା ଚାଲିଛି।
ଚାଲିଛି ଆଜ୍ଞା।
କିନ୍ତୁ ଏ ଯୋଉ ଅକ୍ଷର ଶିକ୍ଷା ଉପରେ ବା ସ୍କୁଲ ହିସାବରେ ବର୍ତ୍ତମାନ କିଛି ଅନୁଦାନ ମିଳିନି। ଆଉ ଆମେ ଚେଷ୍ଟା ଚଲେଇଛୁ ଧରିକି କିଛିଟା ହେଲେ ପାଇବା। ଆଉ ତାଙ୍କୁ ଅନୁରୋଧ କରିବା ଯେ ଆମେ ଯେମିତି ଆମ ଭାଷା ମଧ୍ୟ ସ୍କୁଲ ଲେଭେଲରେ ଚାଲିବ। ପ୍ରତ୍ୟେକ ସ୍କୁଲ ମାନଙ୍କରେ ଯେମିତି ଗୋଟେ ପିରିୟଡ ପାଇଁ ହେଲେ ମଧ୍ୟ ଆମକୁ ସ୍ଥାନ ଦିଅନ୍ତୁ ବୋଲିକି ରିକ୍ୱେଷ୍ଟ କରିବାକୁ ବୋଲିକି ଲେଖାଟା ଯାଇଛି। ଆଉ ଥରେ ଲେଖିକି ମଧ୍ୟ ରିମାଇଣ୍ଡ ଦେଲା ଭଳିଆ ଦେବୁ।
ଯେମିତିକି ଆପଣଙ୍କର ଗୁରୁ ମାଳିଆ ଗମାଙ୍ଗ ହଉ ବା ଆପଣଙ୍କର ମାଙ୍ଗେ ଗମାଙ୍ଗ ହଉ, ସେମାନଙ୍କର ଯୋଉ ଗୋଟେ ସ୍ୱପ୍ନ ଥିଲା, ଯୋଉ ଲକ୍ଷ୍ୟ ଥିଲା, ବିଶେଷ କରି ସୌରା ଲିପିର ପ୍ରଚାର ପ୍ରସାର ପାଇଁ, ଆପଣ ଭାବୁଛନ୍ତି କି ଭବିଷ୍ୟତରେ ଏଇଟା ଅଧିକ ସୁଦୂର ପ୍ରସାରୀ ହେବ, ଆଉ ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ଏହାକୁ ଗ୍ରହଣ କରିବେ, ନିଜ ଜାତିର ଭାଷାକୁ, ଲିପିକୁ ଗ୍ରହଣ କରିକିରି ଆଉ ଟିକେ ମାନେ ଲୋକଲୋଚନକୁ ଆଣିବେ?
ଆଣିବେ ଆଜ୍ଞା, ନିଶ୍ଚୟ। ହଁ, ସତ କଥା ସେ ଆପଣ ଠିକ କହିଛନ୍ତି। ପ୍ରତ୍ୟେକ ଲୋକ ବର୍ତ୍ତମାନ ଅନୁଭବ କଲେ ଯେ ଜାତି ବଞ୍ଚିଲେ ସଂସ୍କୃତି
ସଂସ୍କୃତି ବଞ୍ଚିବ।
ଭାଷା ଯଦି ଲୋପ ପାଏ, ଜାତି ଲୋପ ପାଇଯିବ। ଜାତି ଲୋପ ପାଇଲେ ସଂସ୍କୃତି ପୁରାପୁରି।
ପୁରାପୁରି ଠିକ।
ତେଣୁ ସେଇଟା ସେ ବର୍ତ୍ତମାନ ସେ ଚିନ୍ତାଧାରା ସମସ୍ତଙ୍କ ହୃଦୟରେ ହେଇଯାଇଛି ଯେ ନାଇଁ, ଭାଷାଟା କେମିତି ବଞ୍ଚି ରହିବ। ତେଣୁକି ସମସ୍ତେ ଲାଗି ପଡିଛନ୍ତି ଭାଷାଟା ବଞ୍ଚେଇ ରଖିବା। ଭାଷା ବଞ୍ଚିଲେ ଯାଇକି ଜାତି ବଞ୍ଚିବ, ଜାତି ବଞ୍ଚିଲେ ସଂସ୍କୃତି ବଞ୍ଚିବ।
ଆମର ଦର୍ଶକ ମାନଙ୍କୁ, ଯୋଉମାନେ ସବୁ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କୁ, ତାଙ୍କୁ କଣ ବାର୍ତ୍ତା ଦେବେ ଏଇ ଯୋଉ ସୌରା ଲିପି ବିଷୟରେ?
ଆଜ୍ଞା, ସେମାନଙ୍କୁ ମୋର ଏତିକି ଅନୁରୋଧ, ବିଶେଷ ଅନୁରୋଧ, ଯେହେତୁ ଆମେ ଗୋଟେ ସୌରା ଆଦିବାସୀରେ ଜନ୍ମ ନେଇଛୁ ବା ହୋଇଛୁ ବୋଲିକି ହୃଦୟଙ୍ଗମ ଯଦି କରିପାରୁଥିବେ, ସେମାନେ ନିଶ୍ଚୟ ଜାତି ପାଇଁ ବୋଲିକି କିଛିଟା କିଛି ହେଲେ ମଧ୍ୟ ହାତ ବଢେଇବା ମତେ ସହଯୋଗ କରନ୍ତୁ ବୋଲିକି ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ଭାଇମାନେ, ଆଜିଠାରୁ ଆମେ ବର୍ତ୍ତମାନ ଗଲା ବିଗତ ଦିନ ମାନଙ୍କରେ ଯେମିତି ଥିଲୁ ସେଇଭଳିଆ ରହିବା ନାହିଁ। ବର୍ତ୍ତମାନ ଆମ ଭାଷାକୁ, ଆମ ଜାତିକୁ ଉପରକୁ ଆମେ ଧରାଧରି ହେଇକି, ହାତ ହାତ ଧରାଧରି ହେଇକି ଆମେ ଉପରକୁ ଉଠିବା। ମୋର ଏତିକି ଅନୁରୋଧ ଆପଣମାନଙ୍କ ଏଠି ରହିଲା ବୋଲିକି ମୁଁ ଏଇଠି ଅନୁରୋଧ କରିବି ତାଙ୍କୁ।
ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍ତେ, ଜୁହାର।
ଲିପି ଉଦ୍ଭାବିତ ହେବା ପରେ ମଙ୍ଗେଇ ଗମାଙ୍ଗ ଏକ ନୂତନ ଧର୍ମ ସମ୍ପ୍ରଦାୟ ପ୍ରତିଷ୍ଠା କଲେ, ଯାହାର ନାମ ହେଲା ମତର୍ବନମ ଡମଡ୍ରି, ଅର୍ଥାତ୍ ଆଖି ମେଲି ଚାହିଁବା ଏବଂ ପ୍ରବୁଦ୍ଧ ଓ ଭଲ ମଣିଷ ହେବାର ଧର୍ମ। ଧୀରେ ଧୀରେ ଲୋକମାନେ ଏହାକୁ ଗ୍ରହଣ କଲେ ଏବଂ ମଙ୍ଗେଇ ଗମାଙ୍ଗ ପ୍ରେସ୍ ବସେଇ ପୁସ୍ତକ ଛପେଇବା ସହିତ ପୂର୍ଣ୍ଣାଙ୍ଗ ମନ୍ଦିରଟିଏ ନିର୍ମାଣ କରିବାର ଆଶା ପୋଷଣ କଲେ। ପରିଶେଷରେ ତାଙ୍କ ଆଶା ପୂର୍ଣ୍ଣ ହେଲା। ବର୍ତ୍ତମାନ ସେଇ ଛୋଟ ଡଙ୍ଗର ଉପରେ ମନ୍ଦିରଟିଏ ନିର୍ମିତ ହୋଇ ପ୍ରତିଦିନ ଜଣେ ପୂଜକ ପୂଜା କରୁଛନ୍ତି। ଏହି ସୌରା ଭାଷାର ଲିପି ସମ୍ପର୍କରେ କଥା ହେଇଥିଲୁ ସୌରା ପଣ୍ଡିତ ମଙ୍ଗେଇ ଗମାଙ୍ଗଙ୍କ ପୁଅ ସହିତ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଦୀନା ସିଂ ଗମାଙ୍ଗ, ଘର ହେଉଛି ମର୍ଚୁଗୁଡ଼ା। ବାପା ପଣ୍ଡିତ ଲେଟ୍ SP ମାଙ୍ଗେଇ ଗମାଙ୍ଗ, ମା ହେଉଛନ୍ତି ଶଶୀ ଦେଇ ଗମାଙ୍ଗ।
ଆପଣ ତାଙ୍କର ପୁଅ ହିସାବରେ କୁହନ୍ତୁ, ଆପଣ କେବେଠୁ ଜାଣିଲେ ଏଇ ଯୋଉ ବାପାଙ୍କର ଏଇଭଳିଆ ଗୋଟେ ମାନେ କାର୍ଯ୍ୟ ସମ୍ପର୍କରେ ଏବଂ ଆପଣଙ୍କର ପ୍ରଚେଷ୍ଟା କେମିତି ଥିଲା ଏ ଦିଗରେ?
ଯେତେବେଳେ ବାପା ମାଙ୍ଗେଇ ଗମାଙ୍ଗ ଥିଲେ, ସେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପଢୁଥାଏ। ମୁଁ ବି ଏ ବିଷୟରେ ଅଧିକା କିଛି ଜାଣିନଥାଏ, ଯେହେତୁ ସେ ଘରେ କେବେ ରହନ୍ତି ନାହିଁ। ସବୁବେଳେ ପ୍ରଚାର ପ୍ରସାର, ଭାଷା ଲିପି ପ୍ରଚାର ପ୍ରସାର କରିବା ପାଇଁ ସବୁବେଳେ ବାହାରେ ରହୁଥିଲେ। ଅଧିକା ସମୟ ସେ ବାହାରେ ରହୁଥିବାର, ଘର ଦ୍ୱାର ଛାଡ଼ି, ଫ୍ୟାମିଲି କୁଟୁମ୍ବ ଛାଡ଼ିକି ବାହାରେ ରହୁଥିବାର। ତେଣୁ ଏ ସୌରା ଭାଷା ବା ଲିପି, ଭାଷା ଜାଣିଥିଲି କିନ୍ତୁ ଲିପିଟା ମୁଁ ଜାଣିନଥିଲି। ପରେ ପରେ ଲିପି ଶିଖିବାକୁ ବାଧ୍ୟ ହେଲି।
ଲିପି କେମିତି ଶିଖିଲେ? ପୁଣି ନିଜେ ନିଜେ ଶିଖିଲେ ନା ବାପା ଶିଖିଲେ?
ନା, ବାପା ଯୋଉଦିନ ଏଠି ରହନ୍ତି, ସେଦିନ ଆମକୁ ଲିପି ଏ ଯୋଉ 24ଟା ଅକ୍ଷର, 24 ମାଇ ମିଶେଇକି 25ଟା ଅକ୍ଷର, ଏ ନଅଟା ସଂଖ୍ୟା ବିଷୟରେ ଅନ୍ତତଃ ଜାଣିବାକୁ ପଡିବ ବୋଲି ଯୋଉଦିନ କହିଲେ, ସେଦିନଠୁ ନିଜେ ବହି ଯୋଉଗୁଡାକ ସେ ନିଜେ ଲେଖିକି ଯାଇଥିଲେ, 23 ଖଣ୍ଡ ବହି, ସେ ବହି ଦେଖିକି ମୁଁ ନିଜେ ଶିଖିବାକୁ ବାଧ୍ୟ ହେଲି।
ଆଚ୍ଛା, ତାମାନେ ବାପା 23 ଖଣ୍ଡ ବହି ଲେଖିଥିଲେ?
ଆଜ୍ଞା।
ଆମେ ଯେମିତି ପଟାରେ ଲେଖୁ, ଅ ଲେଖୁ, ସେମିତି ଆପଣଙ୍କର ମାନେ ସୌରା ଲିପି କେମିତି ଥାଏ ତାର?
ସ୍ୱର ଲିପିଟା ଅଛି ଆଜ୍ଞା। ଆମର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଆ, ଏ, ଇ, ଉ, ଅ, ଏ, ଏ ଛଅଟା ହଉଛି ସ୍ୱରବର୍ଣ୍ଣ ଆଉ 18ଟା ବ୍ୟଞ୍ଜନ ବର୍ଣ୍ଣ ଯୋଉଟା ବୋଲି କହୁଥିଲେ, ସବୁ ଯାକ ଲେଖା ଅଛି।
ହୁଁ ହୁଁ ହୁଁ
ଯୋଉ ମାଙ୍ଗେଇ ଗମାଙ୍ଗ ଲେଖିକି ଫାଷ୍ଟରେ ଯେତେବେଳେ ପ୍ରଚାର ପ୍ରସାର କରୁଥିଲେ, ସେ ଯୋଉ ଯେତିକି ଖଣ୍ଡ ବହି ଲେଖିଥିଲେ, ତାଠୁ ମିଶେଇ ଆଉ ଟୋଟାଲ 36ଟା ବହି ସେ ଯୋଉ ଲେଖିକି ଯାଇଛନ୍ତି, ସେ ସମସ୍ତ ବହି ଗୁଡାକ ଅଛି।
ବାପା ନିଜ ହାତରେ ଲେଖିଛନ୍ତି ନା ତାକୁ ମୁଦ୍ରଣ କରା ବା ଛପା ହେଇଛି?
ମୁଦ୍ରଣ, ଛପା ହେଇଛି। ଆମର ପ୍ରିଣ୍ଟର ଗୋଟେ ଏଠି ପାଖରେ, ଗୁଣୁପୁର ବ୍ଲକ ଡମ୍ବସରା ଗ୍ରାମରେ ସେଠି ଅଛି। ସେଠି ସବୁ ପ୍ରିଣ୍ଟ ହଉଥାଏ।
ଆଚ୍ଛା, ସେ ପ୍ରିଣ୍ଟ
ବର୍ତ୍ତମାନ ଖରାପ ହେଇଗଲା। ଯେ ପ୍ରିଣ୍ଟ କରୁଥିଲେ ସେ ବି ଏକ୍ସପାୟାର୍ଡ କରିଗଲେ। ବର୍ତ୍ତମାନ ତାଙ୍କ ପୁଅ ଗୁଡାକ ଅଛନ୍ତି ଯେ ତାଙ୍କର ଅଭିଜ୍ଞତା ଟିକେ କମ।
ଆଚ୍ଛା, ଯେତେବେଳେ ନୂଆ ନୂଆ ଏଇ ସବୁ ପ୍ରିଣ୍ଟ କରାହେଲା, ସେତେବେଳେ ତ ଆପଣଙ୍କର ମାନେ ତା ପାଇଁ ତ ଗୁଡାଏ ଖର୍ଚ୍ଚ ହେଇଥିବ, କଷ୍ଟ ହେଇଥିବ। ଯେମିତିକି ଓଡ଼ିଆରେ ସିନା, ଇଂରାଜୀ ସିନା ଟିକେ ସହଜ ପ୍ରିଣ୍ଟିଂ କରିବାଟା, କିନ୍ତୁ ସୌରା ଲିପି ବୋଲେ ତ ତାକୁ କେମିତି ଜାଣିଲେ ସେମାନେ, କେମିତି ମେସିନ୍ ଆଣିଲେ?
ସେଟା ମହୀଶୂରରୁ ଆସିଛି ଆଜ୍ଞା।
ମହୀଶୂରରୁ?
ହଁ। ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରୁ ମେସିନଟା ଧରିକି ଆଣିଲେ। ମହୀଶୂର ଗଭର୍ଣ୍ଣମେଣ୍ଟ ସେଟାକୁ ଆପ୍ରୁଭ କରିକି ସବୁ ଦେଲେ।
ସହଜ କି ଓଡ଼ିଆଠୁ ଟିକେ?
ହଁ, ସହଜ ଆଜ୍ଞା।
ଆପଣ କେତେ ଦିନରେ ଶିଖିଥିଲେ?
ମୁଁ ଗୋଟେ ସପ୍ତାହଟି ଭିତରେ ମୁଁ ଶିଖିଗଲି। ଯେହେତୁ ମୁଁ ଭାଷା ଜାଣିଛି, ଲିପି ଶିଖିବାଟା କିଛି ସମସ୍ୟା ହବନି।
ହୁଁ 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 ହବ ନାହିଁ।
କିନ୍ତୁ ଯୋଉମାନେ ଭାଷା ଟୋଟାଲି ଜାଣିନାହାନ୍ତି, ତାଙ୍କୁ ପ୍ରଥମେ ଭାଷା ଶିଖିବା ଦରକାର। ଲିପିକୁ ଆସିଲେ ସେମାନେ ସପ୍ତାହ, 7 ଦିନ, 8 ଦିନ ଭିତରେ ଶିଖି ଦେଇପାରିବେ।
ହେଲେ ବାପା କେବଳ ଲିପି କରିଛନ୍ତି ନା ସୌରା ଲିପିରେ ମଧ୍ୟ ଗୁଡାଏ, ଯେମିତିକି କିଛି ଲେଖା ଲେଖି, କବିତା ହଉ କି କାହାଣୀ ହଉ, କଣ କଣ ସବୁ ଲେଖିଛନ୍ତି?
ସବୁ ଅଛି ଆଜ୍ଞା। ସେ ବହି ଗୁଡାକ ଯୋଉଟା କି ଆମର ଧାର୍ମିକ ବୋଲି, ଡାମଡ୍ରି, ସ୍କେଲଡମଡ୍ରି, ସ୍ଲାଇନମିକାମ, ପ୍ରଥମ ଶ୍ରେଣୀ ବହି, ପ୍ରଥମରେ ଆମେ ଯୋଉଟା ତ ଶିଖିବା, ସବୁ ଅଛି। ଆମର ଯୋଉ ପୂଜା ପର୍ବାଣ ସବୁ ଯାକ ହଉଛି, ଏକୋଇଶିଆ ହେଲା, ତା ପାଇଁ ଗୋଟେ ଅଲଗା ବହି ଅଛି। ବାହାଘର ହେଲା, ତା ପାଇଁ ଗୋଟେ ଅଲଗା ବହି ଅଛି। ଏମିତି ଦଶା ହେଲା, ତା ପାଇଁ ଗୋଟେ ଅଲଗା ବହି ଅଛି।
ଯେମିତି ଆମର ବ୍ରତଘର, ବାହାଘର ଯେମିତି ଶ୍ଲୋକ ସବୁ ଥାଏ, ସେମିତି ଆପଣଙ୍କର ସୌରା ସମ୍ପ୍ରଦାୟରେ ମଧ୍ୟ ଏକୋଇଶିଆ ପାଇଁ, ବାହାଘର ପାଇଁ ସେଗୁଡା ପଢିକିରି ବାହାଘର ହୁଏ ବା ଦଶାଘର ହୁଏ।
ହଁ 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 ଭାଷାଟା ଆମେ ଅଲଗା। ସେମାନେ ଓଡିଆରେ କହିବେ, ଆମେ ନିଜେ ସୌରା ଆଦିବାସୀ ଭାଷାରେ ଇଏ କରିବୁ।
ହୁଁ ହୁଁ କିନ୍ତୁ ଆପଣଙ୍କର ଦେଖନ୍ତୁ, ପୁଟାସିଂ ଅଞ୍ଚଳର ଭାଷା କି ଗଜପତି ଅଞ୍ଚଳର ଭାଷା, ଆମର ଏପଟ ଗୁଣୁପୁର ଅଞ୍ଚଳର ସୌରା ଭାଷାରେ ଟିକେ ସାମଞ୍ଜସ୍ୟ ରହୁନାହିଁ।
ସେତିକି।
କିନ୍ତୁ ଲିପିଟା ସେପଟେ ସମାନ କି?
ଲିପିଟା ସମାନ ଆଜ୍ଞା। କିନ୍ତୁ ପୁଟାସିଂ ଏପଟକୁ ଆମର ଲିପିଟା ଯୋଉଟା ଆମେ ଇଏ ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଗଜପତିଟା କାହିଁ ପଛୁଆ ହେଇଗଲା। ଗଜପତି ଇଏ ବି ଯାଇପାରିନଥିଲେ। କିଏ? ମାଘି ଗମାଙ୍ଗ। ସେ କେବଳ ଆନ୍ଧ୍ରର ଦିଟା ଡିଷ୍ଟ୍ରିକ୍ଟ, ଶ୍ରୀକାକୁଲମ ଗୋଟେ, ବିଜୟନଗରମ ଗୋଟେ। ଏଠି ଆମର ଅନଡିଭାଇଡେଡ କୋରାପୁଟ ଥିଲା ସେତେବେଳେ ଏଇଟା, ତାପରେ ସେ ବିଜୟନଗର, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ।
ହୁଁ ହୁଁ
ଗଜପତିଟା ପଶି ପାରୁନଥିଲେ ପ୍ରଚାର ପ୍ରସାର ପାଇଁ।
ତେବେ ଆପଣ କେତେ ବର୍ଷ ବୟସ ହେଇଥିଲା ବାପା ଚାଲିଗଲେ?
ମୁଁ ସିକ୍ସ କ୍ଲାସ ମାନେ 6, 5, 11, 11 ବର୍ଷ।
ବାପାଙ୍କ ଦେହ ଖରାପ ହେଲା ନା କେମିତି ସେ ପଳେଇଲେ?
ହଁ, ଏଠିକି ଏକ୍ସପାୟାର୍ଡ କଲେ।
ଆଚ୍ଛା ଆଚ୍ଛା
1980 ମସିହା ଜୁଲାଇ ମାସ 19 ତାରିଖ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ବି ଯାଇଥିଲେ। 1979 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ସେ ସମ୍ବର୍ଦ୍ଧନା କରିଥିଲେ। ବଂଶଧାରା ମଧ୍ୟ ସେ ସ୍ୱାଗତ କରି ସେ ମଧ୍ୟ ଇଏ ସମ୍ବର୍ଦ୍ଧିତ କରିଥିଲେ।
ଯେତେବେଳେ ବାପା ଚାଲିଗଲେ, ପୁଅ ହିସାବରେ ଆପଣଙ୍କୁ ଦାୟିତ୍ୱ ଦେଲେ କି ଯେ ମୁଁ ତ ଚାଲି ଯାଉଛି, ଯେମିତିକି ଭାଷାର ଆଉ ଟିକେ ଅଧିକ ପ୍ରଚାର ପ୍ରସାର ହବ, ସେ ଦିଗରେ କରିବା ପାଇଁ ପରାମର୍ଶ ଦେଲେ କି?
ଆଜ୍ଞା। ଭାଷା, ଲିପି ଆମକୁ ଏ ଦିଟା ଦରକାର ଯେ ଯେକୌଣସି ଧର୍ମର ଲୋକ ହେଇଥାନ୍ତୁ ନା କାହିଁକି, ଧର୍ମ ସହିତ ଆମକୁ, ଧର୍ମକୁ ଆମେ ବିରୋଧୀ କରିବାକୁ ହବ ନାହିଁ। ତାଙ୍କ ବାଟ ତାଙ୍କେ ନେଇ ଚାଲିବା। ଖ୍ରୀଷ୍ଟିଆନ ଲୋକ ଚର୍ଚ୍ଚକୁ ଯାଉଛନ୍ତି, ଆମେ ତାଙ୍କୁ ବିରୋଧୀ କରିବାକୁ ହବ ନାହିଁ। ଯେହେତୁ ସେମାନେ ମଧ୍ୟ ଆଦିବାସୀ, ଆମ ସୌରା ଭାଷା କହିବା ନିହାତି ଜରୁରୀ, ସୌରା ଭାଷା ଶିଖିବା ଜରୁରୀ। ତାପରେ ଭାଷା ଲିପିଟା ମଧ୍ୟ ଇଏ ଶିଖିବା ଜରୁରୀ। ଲିପିରେ ଇଏ ଲେଖିବାର ଅଛି, ଭାଷାରେ କହିପାରୁଥିବା।
ଆପଣଙ୍କର ସୌରା ଲିପିରେ ଡିକ୍ସନାରୀ କିଛି ବାହାରିଛି? ଯେମିତି ଓଡ଼ିଆର ଅଭିଧାନ ଥାଏ, ସେମିତି କାଉକୁ କଣ କହିବା କି ଭାତକୁ କଣ କହିବା, ଏମିତି ସବୁ ଅଛି, ବହି ଅଛି ଆପଣଙ୍କର?
ଆଜ୍ଞା। ହଁ। ଅଛି।
ଆଚ୍ଛା।
ଆମର କମିଟି ପ୍ରେସିଡେଣ୍ଟ ପାଖରେ ମଧ୍ୟ ମିଳିଛି।
ହୁଁ ହୁଁ ହୁଁ
ମୁଁ ଅଛି କମିଟିର ଜଏଣ୍ଟ ସେକ୍ରେଟାରୀ।
ହଁ ହଁ ସେ ସବୁ ବହି ନେଇକିରି ଆପଣଙ୍କର କିଛି ଗୋଟେ ଲାଇବ୍ରେରୀ ମାନେ ରହିଛି?
ଆଜ୍ଞା। ତାପରେ ପ୍ରିଣ୍ଟଟା ଆମକୁ ଖରାପ ହେଇଯିବାର ଆମକୁ ଟିକେ ସମସ୍ୟା ହଉଛି ଆଜ୍ଞା।
ବର୍ତ୍ତମାନ ଆଉ କୋଉଠି ହଉନି ଭାରତରେ?
ଆଉ କୋଉଠି ହଉନି। ଏ ଗୋଟେ ଇଏ ଯୋଉଟା କି ଏମାନେ କିଣିକି ଆଣିଥିଲେ ଏଠି ଆମର ଶ୍ରୀକାକୁଲମ ମହୀଶୂର ଗଭର୍ଣ୍ଣମେଣ୍ଟ ଯୋଉଟା କି କଥା।
ହୁଁ ହୁଁ ତାପରେ ପରେ ବନ୍ଦ ହେଇଗଲା ତା ମାନେ?
ବନ୍ଦ ହେଇଗଲା। ଏବେ କମ୍ପ୍ୟୁଟର ଇଏ ହେଇ କରିକି ହଁ, ସେଟା ବି ଇଏ କରୁଛୁ ଆଉ।
ତଥାପି କିଛି କାମ ଚାଲିଛି?
ଆଜ୍ଞା, ହଁ।
ଯେମିତିକି ବିଭିନ୍ନ ଆଞ୍ଚଳିକ ଭାଷାରେ ସ୍କୁଲ ମାନଙ୍କରେ ପାଠ ପଢା ହଉଛି, ସେମିତି ସୌରା ଭାଷାରେ ଲିପିରେ ପାଠ ପଢା ପାଇଁ ଏପଟେ କିଛି ନିର୍ଦ୍ଦେଶନାମା ଅଛି?
ଯୋଉଟା ଏରାଇ ଏରାଇ ବୋଲିକି ଗୋଟେ ବହିଟା କାଢୁଥିଲେ, ଆମର ଆଦିବାସୀ ଲୋକ ସେଟା ଲେଖିଥିଲେ। କିନ୍ତୁ ଲିପି ନାହିଁ ବୋଲିକି କେବଳ ଏରାଇ ଏରାଇ ବୋଲିକି ସେଟା ଓଡିଆ ଲିପିଟା କରିକି ଭାଷାଟା ସୌରା କରୁଛନ୍ତି।
ଆଚ୍ଛା, ଏରାଇ ଏରାଇ ମାନେ?
ପଳାସେ ପଳାସେ।
ଆଚ୍ଛା, ଆସ ଆସ।
ଆସ ଆସ।
ହଁ ହଁ ହଁ
ଏଗୁଡାକ ସେମିତି କରିବାଟା ଠିକ ନାହିଁ। ଏବେ ଆମେ ଯୋଉ ଦିନ ପର୍ଯ୍ୟନ୍ତ ଲିପି ପାଇନଥିଲୁ, ସେଦିନ ପର୍ଯ୍ୟନ୍ତ ସେମିତି ଇଏ ହଉଥିଲା। ଏବେ ତ ଲିପି ପାଇଛୁ, ଭାଷା ଜାଣିଛୁ, କହିପାରୁଛୁ, ଲେଖିପାରୁଛୁ, ଆଉ କିଛି ସମସ୍ୟା ନାହିଁ।
ବାପାଙ୍କ ପରେ ଆପଣ ବର୍ତ୍ତମାନ ସେ ଦିଗରେ ଚେଷ୍ଟା ଚଲେଇଛନ୍ତି କି ଆହୁରି?
ଆଜ୍ଞା, ହଁ। ମଣ୍ଡଳୀ ୱାଇଜ ଅଛି କମିଟିଟା। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ମଣ୍ଡଳୀରେ 7ଟା, 8ଟା, 10ଟା ଖଣ୍ଡ, 10 ଖଣ୍ଡ ଗାଁ, 11, 12 ଖଣ୍ଡ ଗାଁ ଏମିତି ଯୋଉ ଥାଉଛି। ପ୍ରତି ଗୁରୁବାର ଆମର ଗୁରୁବାର ପ୍ରାର୍ଥନା ହୁଏ।
ହୁଁ ହୁଁ ହୁଁ
ପ୍ରାର୍ଥନା ଗୃହ ସବୁଠି। ଆଉ ଯଦି ପଢିବାରେ ସମସ୍ୟା ହଉଛି, ପ୍ରାର୍ଥନା ଗୃହକୁ ଆସିକି ସେଠି ଭାଷା ଲିପି ଶିଖନ୍ତି ପିଲା ଗୁଡାକ।
ହୁଁ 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 ଆଚ୍ଛା, ପ୍ରାର୍ଥନା ଗୃହରେ ଆପଣଙ୍କର କେବଳ ପ୍ରାର୍ଥନା ହୁଏ ନା ସେମାନଙ୍କୁ ପରାମର୍ଶ ଦିଆଯାଏ ବା ତାଙ୍କୁ କୁହାଯାଏ ଯେ ଏ ଲିପି ସମ୍ପର୍କରେ ଧାରଣା ଦିଆଯାଏ?
ହଁ, ପ୍ରଥମେ ପ୍ରାର୍ଥନାଟା ସରିଲା ପରେ ଆମର ଟାଇମିଂଟା ରହୁଛି। ପ୍ରାର୍ଥନା ଯୋଉ ଦିନଠୁ କମିଟି ହେଲା, ଏବେ 3 ବର୍ଷ ଚାଲିଛି କମିଟି ହେଇକି। ଆଗରୁ ବି ଏ କମିଟିଟା ନଥିଲା। ଆଉ ମାଙ୍ଗେଇ ଗମାଙ୍ଗ ତ ସେ ଯୋଉ ବୁଲିଲେ ସବୁ ତା ପ୍ରଚାର ପ୍ରସାର ସେ ଇଏ କଲେ। ଆଉ ସେତେବେଳକୁ ଆଉ କମିଟି କିଛି ମାନେ ଇଏ ନଥିଲା। ବର୍ତ୍ତମାନ ଆମେ ତା କମିଟି ଇଏ କରିକି ଇଏ ଚଲଉଛୁ, ସବୁ ଇଏ ହଉଛି।
ହୁଁ ହୁଁ
ଭାଷା ଲିପି କେମିତି ପ୍ରଚାର ପ୍ରସାର ହବ, ସେ କେମିତି ଆଗକୁ ଯିବ, ଲୋକଙ୍କୁ ମଧ୍ୟ ଭାଷା ଲିପି ଭାଷାରେ କହିକିରି ଲିପିଟାକୁ ଦେଖେଇକିରି ଏମିତି ସଚେତନ କରାହଉଛି ଆଉ।
ପ୍ରତ୍ୟେକ ଗାଁରେ ହଉ ବା ପଞ୍ଚାୟତରେ ହଉ ବା ବ୍ଲକରେ ଆପଣଙ୍କର ଏଇ ସୌରା ଲିପି ଶିକ୍ଷାଦାନ ପାଇଁ କିଛି ବ୍ୟବସ୍ଥା ଅଛି କି?
ସେମିତି ତ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇଏ ପାଉନାହିଁ।
ପାଉନ, ହଁ।
ଆମେ ଯୋଉମାନେ ଆମର ଆଦିବାସୀ ଲୋକ, ଆମର ସୌରା ଭାଇ ଯେ ଯେତିକି ଡୋନେଟ କଲା, ଏଇଟା ଏତିକି ବହି ଛପାଇବାର ଅଛି ଆଉ ଏଇଟା ପ୍ରଚାର ପ୍ରସାର ପାଇଁ ଯେ ଯାଉଛନ୍ତି ତାଙ୍କୁ ମଧ୍ୟ ଇଏ ଖର୍ଚ୍ଚକୁ ମଧ୍ୟ ଦିଆହଉଛି। ଆମର ଗଭର୍ଣ୍ଣମେଣ୍ଟ ଫଣ୍ଡରୁ କିଛି ଇଏ ନାହିଁ। ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ଅନ୍ତତଃ ଯଦି ମିଳିଥାନ୍ତା, ଆଉ ଟିକେ ଆଗକୁ ବେଶୀ ଡେଭଲପ ହେଇଥାନ୍ତା। ଏଇଟା ବି ଦେଖୁନାହାନ୍ତି ଆଜ୍ଞା, ଆମର 75 76 ବର୍ଷ ହେଲାଣି। 1936 ମସିହାରେ ଜନ୍ମ, ଅକ୍ଷର ଜନ୍ମ।
ହୁଁ ହୁଁ ହୁଁ
ଆଁ? ଏବେ ଇଏ ରିସେଣ୍ଟଲି ଯୋଉ ଜୁନ 2023 ମସିହା ଜୁନ 8 ତାରିଖରେ ଆମକୁ ଅନୁଦାନ ଦେଲା। କିନ୍ତୁ ଏବେ ଲୋକ ସଚେତନ ହେଲେଣି ଯେ ଭାଷା କହିବା, ଲିପି ଶିଖିବା,
ପଢିବା, ଲେଖିବା।
ପଢିବା, ଲେଖିବା। ଧର୍ମ ସହିତ ଆମକୁ ନିଏ ନାହିଁ।
ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ। ଏବେ ମାଙ୍ଗେଇ ଗମାଙ୍ଗ ଥିଲା ବେଳକୁ ଆମର ଅକ୍ଷର ଜନ୍ମଟା ଗୁରୁବାର ଦିନ ଇଏ ଜନ୍ମ ହେଲା ବୋଲି, ଜୁନ ମାସ 18 ତାରିଖ ଗୁରୁବାରରେ ଇଏ ଜନ୍ମ 1936 ମସିହା ବୋଲିକି ଆମେ ଗୁରୁବାର ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଗୃହ ସବୁ ଯାକ ଇଏ ନିର୍ମାଣ କରାହେଲା, ଡୋନେଟ ଫୋନେଟ ଦେଇକିରି ସବୁ ଯାକ ଇଏ ତିଆରି କଲେ। ଯୋଉ ଗାଁରେ ସେ ଗାଁରେ ଗୋଟେ ଗୋଟେ ପ୍ରାର୍ଥନା ଗୃହ କଲେ। ଏବେ ସିନା କରିଦେଲୁ, ନେକ୍ସଟ ଜେନେରେସନ ଆମର ପିଲା ପିଲା, ଆମର ଛୁଆ ଯୋଉମାନେ ଇଏ ହେବେ, ପଢିବା ପାଇଁ ଆଗ୍ରହ ହେବେ କି ଆଜ୍ଞା?
ହୁଁ ହୁଁ ହୁଁ
ନା ଲିପି ଲେଖିବା ପାଇଁ ଆଗ୍ରହ ହେବେ?
ନାଇଁ। ଯେମିତିକି ବର୍ତ୍ତମାନ ଆମେ କଥା ହଉଛୁ ମର୍ଚଗୁଡାରେ, କେବେ କେବେ କଣ ସବୁ ଆପଣଙ୍କର ଏଠି ପୂଜା ହୁଏ ବା କୋଉ ସମୟରେ ଲୋକ ଆସନ୍ତି ଏଠି ମନ୍ଦିରକୁ?
ଆମର ପୂଜାଟା ସବୁଦିନ ହଉଛି ଆଜ୍ଞା, ଆଉ ଅନ୍ନ ଭୋଗଟା ରବିବାର ଦିନ ହୁଏ। ସେମିତି ଆନ୍ଧ୍ର ଓଡ଼ିଶା ମିଶିକିରି ଆମର ଯୋଉଟା କି ଅକ୍ଷର ଜନ୍ମ ଜୁନ ମାସ 18 ଗୋଟେ।
18।
ତାପରେ ପ୍ରତି ସୋମବାର ଯେମିତି ଓଡ଼ିଆ ମାନେ ପୂଜା କରନ୍ତି ନାଇଁ, ଶେଷ ସୋମବାର, ଶେଷ ଗୁରୁବାର, ଏଗୁଡାକ ମଧ୍ୟ ସବୁ ଯାକ ପୂଜା ହଉଛି।
ହୁଁ ହୁଁ ହୁଁ
ସେ ଗୋଟେ ଭିନ୍ନ ଆଜ୍ଞା। ସେମାନେ ଓଡ଼ିଆରେ କହିବେ, ଆମେ ଇଏ ସୌର ଆଦିବାସୀ ଭାଷାରେ କହିବେ।
ଆଚ୍ଛା ଆଚ୍ଛା ହଁ, ଯିଏ ପୂଜା କରନ୍ତି ସେ ମାନେ ଯେମିତି ସୌରା।
ସୌରା, ହଁ।
ଆଚ୍ଛା ଆଚ୍ଛା ହଁ।
ଏ ପୁରୋହିତକୁ ଯୋଉ ଇଏ ରଖା ହେଲା, ଇଏ ମଧ୍ୟ ସୌରା ଏକା ଇଏ କରେ ଆଉ ଓଡ଼ିଆରେ ନାହିଁ।
ଏଠି ଆପଣଙ୍କର ନଡିଆ କି ସବୁ ପୂଜା ହୁଏ ନା ନାଇଁ?
ଆଜ୍ଞା ହଁ। ନଡିଆ, କଦଳୀ, ଏ ଭୋଗ ସବୁ
ଭୋଗ ଲାଗେ ସବୁ, ହଁ ହୁଁ ହୁଁ।
ଆମର ତ ଆଗରୁ କଟା ହେଇଗଲା ସବୁ ଯାକ। କୋଉଟା କହିଲେ ଇଏ ବଳି ପ୍ରଥା ନିଷେଧ, ମଦ ପାଣି ନିଷେଧ, ଏଗୁଡାକ ତ ବାପାଙ୍କ ଅମଳରୁ ଇଏ ଚାଲୁଥିଲା।
ଯେହେତୁ ଆପଣ ମାଙ୍ଗାଇ ବାବୁଙ୍କର ପୁଅ, ମାନେ ଏଇଭଳିଆ ଗୋଟେ ବାପା କାମ କରିଗଲେ, ସୌରା ଲିପିର ମାନେ ଗୋଟେ ବାହାର କରିଗଲେ, ଆପଣ କେମିତି ଲାଗୁଛି, କେମିତି ଅନୁଭବ ଲାଗୁଛି?
ଆଜ୍ଞା। ଏ ଜାତିଟା କେମିତି ବଞ୍ଚେଇବା? ଭାଷା ବଞ୍ଚିଲେ ଯାଇ ଜାତି ବଞ୍ଚିବ, ଜାତି ବଞ୍ଚିଲେ ଆମର ସଂସ୍କୃତିଟା ବଞ୍ଚିବ। ଆଉ ଭାଷା ଯଦି ଆମେ ଜାଣିବା ନାହିଁ ବୋଲେ ଆଉ କିଛି ବି ହବାର ନାହିଁ।
ତେଣୁ ସମସ୍ତେ ନିଜ ଭାଷା ଶିଖିବା, ପଢିବା, ଲେଖିବା।
ଭାଷା ଶିଖିବା, ଶିଖିବା, ପଢିବା, ଲେଖିବା।
ତମର ନାଁ କଣ?
ଆଜ୍ଞା, ନାଁ ମୃଗ ସାଇଁ ସବରୁ।
ଗାଁ ହଉଛି ମର୍ଚଗୁଡା।
ଗାଁ ହଉଛି ମର୍ଚୁଗୁଡା।
ଆଚ୍ଛା, ଏଇ ଯୋଉ ଅକ୍ଷର ବ୍ରହ୍ମ ମନ୍ଦିରରେ ପୂଜା କରୁଛ?
ଆଜ୍ଞା, ନମି ତମେ ତତିଲିଞ୍ଜି ଆଜ୍ଞା ଜାନବାରିସିଲେ ନମସ୍କାର ମଲି।
ହୁଁ ହୁଁ
ମାନେ kulna do bangsam kul na kasna pujari da.
ହୁଁ ହୁଁ
Na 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 data singile ଗୁରୁବାର ପୂଜା ସାଙ୍ଗରେ ବୁଲିକି।
ଆଚ୍ଛା। କେବଳ ଗୁରୁବାର ପୂଜା ନା ସବୁଦିନ ପୂଜା ହଉଛି?
ପୂଜା ସବୁଦିନ। ମନ୍ଦିର ଗୁରୁବାର ତ ଗୁରୁବାର ପୂଜା ଚାଲୁଛି ନା ସବୁଦିନ। ଡେଲି ଗୁରୁବାର।
ଆଚ୍ଛା, ସକାଳେ କେତେବେଳେ ପୂଜା ହଉଛି?
ଆଜ୍ଞା, ସକାଳ 8ଟା ଷ୍ଟାର୍ଟ ଅଛି।
ସନ୍ଧ୍ୟାରେ?
ସନ୍ଧ୍ୟା ବେଳା 6ଟା ନାଖା।
ହୁଁ ହୁଁ ଆଚ୍ଛା, ପୂଜା କଲା ବେଳକୁ କଣ କଣ ଗାଇକିରି ପୂଜା କରୁଛ?
ମହାପ୍ରଭୁଙ୍କ ନାଁ ଆମରେ କେତେ।
ହଇ, କେମିତି କଣ, କେମିତି ଡାକୁଛ, କେମିତି କେତୁ ମାନ କେମିତି ଡାକୁଛ କେମିତି? ହଁ ହଁ।
ଗୁରୁ।
ହଁ ହଁ।
ବନ୍ଦେ ମୁଲାରି ବନ୍ଦେ ମୁଡ଼େ ଗୁରୁ ବନ୍ଦେ ନା ମତ୍ତାରିମନ୍ ନାମಂ ନନಂ ନାଦିନା କଡ଼ାଦିନା ୟମଲେ ସରଙ୍ଗ ସଦ୍ଦାବି ସନ୍ନିଲେ ଗନ୍ନିଲେ ಯರ್ಮೆಂಗ್ ಮಂತ್ರವೆಂಜಿ ಯಮ್ಲೆ ಕಿಂಗ್ಲೆ ಜರಿಂಗ್ನಾ ತುತ್ತೈ ಜರಿಂಗ್ ನಾಲಿಂಗ್ ಸರಿ ನೆರ್ಸರಿಂಗಿಲ್ಲೆ ಗರಿ ಗಲಂ ಪುಡ್ಲೆಂಗಂ ಮಲಾರನ್ ಮಡೇರನ್ ಮತ್ತಾರನವಂಜಿ ಲೇಮನ್ ತುಗನ್ ಲೇಮನ್ ಲೇಮನ್. ಓಂ ನಮನ್ ಗಜಾನನ yang pagan maong gair aman man lemon tugan lemon lemon Ganesha. Tondong mai chijale pangjale sinala sabda pingan desa kepjai man barung sa saile puring sa bigan malen dakun pae daung yawang sulan mudana man leman tuan leman leman sarang jang leman tuan waran tian tarun ram puring susang karam mai sibar man apjai mai leman tuan sarang jang leman leman yan managandi selong kambal yamanang ne manaleng tang leng rang lebi jaram sanji lang manaleng birai le yalaleng salmo naleng jogal mayang taran madang sarang sang madode baring rai taran makana man leman tuan leman leman atiya marai ଗୁରୁଙ୍କୁ
ହୁଁ ହୁଁ
ସେ ଗୀତ ମାଧ୍ୟମରେ ଯୋଡ଼ା।
ହେଲେ ତାପରେ ନଡିଆ କଣ କଣ ଆଣିବେ ଏଠିକି ପୂଜା?
ଆଉ ନଡ଼ିଆ ଆଣୁଛୁ ତ, ନଡ଼ିଆ କଦଳୀ ସବୁ ଆଣୁଛନ୍ତି ତ। ଏ ସବୁ ଗୁରୁଙ୍କୁ ଆଦେଶ କରାଇକିରି ତାଙ୍କ ପାଇଁ ନଡ଼ିଆ ଭଙ୍ଗା ଆରମ୍ଭ।
କେବେ ବେଶୀ ଗହଳି ହଉଛି?
ଆଜ୍ଞା, ଗହଳି ଆମ କାର୍ତ୍ତିକ ମାସରେ ଏଠି ଗହଳି। ଆମେ ଇଏ କାଲି ରବିବାର ତ ଯାତ୍ରା ଅଛି ନା ଆରେ।
ହୁଁ ହୁଁ ହୁଁ
ଯାତ୍ରା ବି ଲୋକ ଲାଗିବେ ପା।
ଆଚ୍ଛା, ଅନ୍ନ ଭୋଗ ହଉଛି ପୁରା ଆହୁରି? ରବିବାର ବାର। ଆଚ୍ଛା, ଆସୁଛନ୍ତି ଖାଇବା ପାଇଁ ସବୁ?
ଆସୁଥିବ, କିଏ ଆଇବେ ଆଉ କିଏ ଆଇଲେ ମେଳ ନହେଲେ ଆଉ ପିଲା ଯାକ ବାଣ୍ଟି ଦେଇ ପଳେଇବା।
ନାଇଁ, ଜୁନ 18ରେ ତାଙ୍କର ଜନ୍ମ।
ଜନ୍ମ।
ହଁ, ସେଦିନ ଟିକେ ବେଶୀ ଗହଳି।
ସେଦିନ ବେଶୀ ଗହଳି।
ନୂଆ ନୂଆରେ କେମିତି ଥିଲା? ଏବେ ସେଟା ମନ୍ଦିର ହେଇଗଲା।
କଥା ବୋଲେ ଆଜ୍ଞା, ବେଶୀ କେମିତି ଥିଲା ମୁଁ ଆଉ କହିପାରିବିନି।
ନାଇଁ, ଯେମିତିକି ଜଙ୍ଗଲ ଗଛ ଲତା ସବୁ ଥିଲା।
ବେଶୀ ଥିଲା, ବାଲୁ ଫାଲୁ ଥିଲା।
ସବୁ ଥିଲା। ହଁ।
ବର୍ତ୍ତମାନ ଏବେ ବି ସେଇ ଇଏ କହିଲେ ମୟୂର ଗୋଟେ ଆସିଥିବ କାର୍ତ୍ତିକ ମାସରେ, ମାଙ୍କଡ ଗୋଟେ ଆସିବ। ଆସିଛି ରହିବ ଆମର।
ସାପ ନାହିଁ?
ନାଇଁ, ସାପଟା ସେ ଦିଟା ଜିନିଷ ଦେଖିବା, ମୁଁ ଦେଖିବା। ସେଠି ଆଉ କୋଦାଳି ଗଛରେ ବସା ଏଠୁ ଯିବ ସିଏ ଆମର ଲଙ୍ଗା ମା ପାଖରେ ଯିବ, ସେ ଠିଆ ହେବ, ଏଠୁ ଯାଇକି କୁଆଡେ ଯିବ।
ମରିଚଗୁଡ଼ାଠାରେ ଥିବା ଅକ୍ଷର ବ୍ରହ୍ମ ମନ୍ଦିର ବର୍ତ୍ତମାନ ଏକ ତୀର୍ଥସ୍ଥଳ। ଏହା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସୌରାମାନଙ୍କର ସାଂସ୍କୃତିକ ମିଳନର ପୀଠସ୍ଥଳୀ। କୃଷ୍ଣ ଶବର ସୌରା ଲିପିର ସଫ୍ଟୱେୟାର ବିକଶିତ କରାଇ ମୁଦ୍ରଣ କାର୍ଯ୍ୟରେ ଯୁଗାନ୍ତକାରୀ ପଦକ୍ଷେପ ଆଣିବାରେ ସମର୍ଥ ହୋଇଥିଲେ। ହାତ ଛାପା କାଳରୁ ବର୍ତ୍ତମାନ କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ପୁସ୍ତକ ମୁଦ୍ରଣ ହେବା ସହିତ ଆଦୃତ ମଧ୍ୟ ଲାଭ କରୁଛି। ରାଜ୍ୟ ସରକାର ମଧ୍ୟ ସୌରା ଭାଷାକୁ ବହୁ ଭାଷା ଶିକ୍ଷା ଅନ୍ତର୍ଭୁକ୍ତ କରାଇ ପ୍ରାଥମିକ ଶ୍ରେଣୀରେ ଏହାର ପ୍ରଚଳନ କରାଇ ସୌରା ଭାଷାର ପ୍ରଚାର ପ୍ରସାର ନିମନ୍ତେ ପଦକ୍ଷେପ ନେଇଛନ୍ତି। ତେବେ ଆମେ ଆଶା ଓ ବିଶ୍ୱାସ ରଖିବା ଯେ ସୌରା ଲିପିର ସ୍ରଷ୍ଟା ମଙ୍ଗେଇ ଗମାଙ୍ଗ ଯେଉଁ ଅମୂଲ୍ୟ ସମ୍ପଦ ନିଜ ଜାତି ପାଇଁ ଛାଡ଼ି ଯାଇଛନ୍ତି, ତାହା କାଳବକ୍ଷରେ ସ୍ମରଣୀୟ ହୋଇ ରହିବ ଏବଂ ସୌରା ଲିପିର ପ୍ରଚାର ପ୍ରସାର ଆହୁରି ଲୋକଙ୍କ ପାଖରେ ପହଞ୍ଚିବ।